ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଘଣ୍ଟ ଘୋଡ଼ାଉଛନ୍ତି ସରକାର। ଏଇଥିପାଇଁ ଘଣ୍ଟ ଘୋଡ଼ାଇବା କଥା ପଡ଼ିଛି ଯେ ଡକ୍ଟର ମୋତିଲାଲ ଗୌଡ଼ଙ୍କୁ ଗିରଫ କରିବା ପରେ ଏବେ ପ୍ରଶ୍ନ ଉଠୁଛି ଯେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ଥିବା ରାଜନେତାଙ୍କ ଯେଉଁ ସମ୍ପର୍କ, ତାକୁ ନେଇ ତଦନ୍ତ କାହିଁକି କରାଯାଉ ନାହିଁ? କ'ଣ ସମ୍ପର୍କ ରହିଥିଲା ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ତିନି ଜଣ ମନ୍ତ୍ରୀଙ୍କର? ଏହାର କ'ଣ ପାଇଁ ତଦନ୍ତ ହେଉନାହିଁ? ଏହାକୁ ନେଇ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟିର ଯୁବ ନେତା। ଏଇଥିପାଇଁ କଥା ପଡ଼ିଛି ଯେ ପ୍ରଥମେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସମ୍ପର୍କ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଏ ଘଟଣାର ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ଅନେକ ମନ୍ତ୍ରୀ ତଥା ବିଧାୟକମାନଙ୍କର ସମ୍ପର୍କ ରହିଛି ଏବଂ ଖୁଦ୍ ବିଜୁ ଜନତା ଦଳର ବିଧାୟକମାନଙ୍କର ସମ୍ପର୍କ ରହିଛି। ଏ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଚିନ୍ମୟ ପ୍ରଧାନ, କଂଗ୍ରେସ ନେତା, ସୁଲତା ଦେଓ, ବିଜେଡି ନେତ୍ରୀ, ରଞ୍ଜିତ ଠାକୁର, ଭାରତୀୟ ଜନତା ପାର୍ଟିର ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ରଞ୍ଜିତ ବାବୁ ଆପଣଙ୍କ ଠାରୁ ଯେ ଆପଣ ଏ ଅଭିଯୋଗ ଆଣିଛନ୍ତି ଯେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ତିନି ଜଣ ମନ୍ତ୍ରୀଙ୍କର ଥିବା ସମ୍ପର୍କକୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ବାସ୍ତବରେ କ'ଣ ରହିଛି ସମ୍ପର୍କ ଏବଂ କାହିଁକି ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ଥିବା ସମ୍ପର୍କ ମନ୍ତ୍ରୀ ତଥା ବିଧାୟକମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ ନାହିଁ ଏବଂ ସରକାର କାହିଁକି ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି?
ପ୍ରଥମତଃ ଧନ୍ୟବାଦ ଦେବି କାମ୍ୟକୁ ଏବଂ ଅନ୍ୟ ଗଣମାଧ୍ୟମକୁ। ସମସ୍ତେ ଏ ବିଷୟକୁ ସାରା ଓଡ଼ିଶା ଲୋଚନକୁ ଆଣିଛନ୍ତି। ସାରା ଓଡ଼ିଶାବାସୀ ଏ ମୋତିଲାଲ ଗୌଡ଼ା ଏବଂ ନେକ୍ସସ୍ ଘଟଣାକୁ ସମସ୍ତେ ମଧ୍ୟ ଚାହିଁ ରହିଛନ୍ତି, ଘଟଣାର ଅନ୍ତିମ କେଉଁଠି ହେବ। କାହିଁକିନା ଡାଇରେକ୍ଟ ଭାବେ ମୋତିଲାଲ ଗୌଡ଼ାଙ୍କ ସହିତ କେତେବେଳେ ପ୍ଲେନ୍ରେ ଉଡ଼ୁଛନ୍ତି ମନ୍ତ୍ରୀ ଅରୁଣ ସାହୁ, ତ କେତେବେଳେ ପୁଷ୍ପେନ୍ଦ୍ର ସିଂହ ଦେଓ, କେତେବେଳେ ବ୍ୟୋମକେଶ ରାୟ, ଆଉ କେତେବେଳେ ଅନ୍ୟାନ୍ୟ ବିଧାୟକ ପ୍ରଣବ ବଳବନ୍ତ ରାୟ, ଅତନୁ ସବ୍ୟସାଚୀ, ଏମାନେ କେତେବେଳେ କେତେବେଳେ ତାଙ୍କ ସହିତ ଅଛନ୍ତି।
ଅତନୁ ସବ୍ୟସାଚୀ।
ପ୍ରଥମ କଥା ହେଲା ଯେ ଆପଣ ଗୋଟେ ପର୍ସନ ୱିଥ୍ ଡିଜାବିଲିଟି ଆସୋସିଏସନ୍ ଅଛି, ଆପଣ ସେଇଥିରେ 14/12/2015 ସିଏ ଗୋଟେ ସରକାରଙ୍କୁ ଦେଲା, ଯେଉଁଥିରେ କି ଗଭର୍ଣ୍ଣରଠୁ ନେଇକି ମୁଖ୍ୟମନ୍ତ୍ରୀଠୁ ନେଇକି ଚିଫ୍ ସେକ୍ରେଟାରୀଠୁ ନେଇକି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଠୁ ନେଇକି ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀଙ୍କୁ ନେଇକି ଏବଂ ଡାଇରେକ୍ଟର ଭିଜିଲାନ୍ସ ଆଉ ଇଡି ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ସେ ଗୋଟେ ଲେଟର ଲେଖିଲେ ଯେ ଯେଉଁ ହିମାଂଶୁ ଭୂଷଣ କର ଯିଏ ବ୍ୟକ୍ତି ଯିଏ 1990 ଓ 91ରୁ କ୍ୟାପିଟାଲ ହସ୍ପିଟାଲରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଛନ୍ତି, ସିନିୟର ଆସିଷ୍ଟାଣ୍ଟ ହିସାବରେ। କିନ୍ତୁ କାମ କରୁଥିଲା ବେଳେ ସେଥିବେଳେ ତାଙ୍କର ପତ୍ନୀ ଶିବାନୀ କର ତାଙ୍କ ନାଁରେ ଗୋଟେ ଡିଜାବିଲିଟି ସାର୍ଟିଫିକେଟ୍ ବାହାର କରିଛନ୍ତି, ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ରେ 40% ଡେଫ୍ ବୋଲି କୁହାଯାଇଛି, ଯେଉଁଥିରେ କି ସେଥିରେ ସିଏମ୍ଓଙ୍କର ମଧ୍ୟ ଇନଭଲଭମେଣ୍ଟ ଅଛି। ତାକୁ ଅଫିସର ଦେଇଛନ୍ତି, ୱିଥ୍ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁଥିରେ କି ସିଏ ଗୋଟେ ଲାଇସେନ୍ସ ବାହାର କରିଛନ୍ତି, ଯେଉଁ ଲାଇସେନ୍ସରେ ସେମାନେ ଆପଣଙ୍କର ଏଇଟା ଲାଇସେନ୍ସ ହେଲା, ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ରହିଲା ଆଉ ଏଇଟା ଲାଇସେନ୍ସ, କଣ୍ଟ୍ରାକ୍ଟର ଲାଇସେନ୍ସ, ଯେଉଁ ଲାଇସେନ୍ସ ବଳରେ ସିଏ ମାନେ ବହୁତ ପଇସା କଣ୍ଟ୍ରାକ୍ଟରୀ ନାଁରେ ଉଠେଇଛନ୍ତି। କେଉଁଥିରୁ ନା ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ, ଯେଉଁଥିରେ ପିଡବ୍ଲ୍ୟୁଡିର ଆଉ ପିଏଚଡିର ଇନଭଲଭମେଣ୍ଟ ଅଛି। ସେଇଥିରେ ସେଇ କେସ୍ରେ ଆପଣ ବହୁତ ପଇସା ତୋଷାରପାତ ଏଥିରେ ହେଇଛି। ଆମେ କହୁନୁ, ଏଇଟା ସେ ସଂସ୍ଥା କହୁଛି। ଆଉ ତା ସହିତ ସ୍ୱୟଂ ଭିଜିଲାନ୍ସ ଡାକିଛନ୍ତି, ଏଇ ହିମାଂଶୁ ଭୂଷଣ କରଙ୍କୁ ଯେ ତାଙ୍କର ଇଏ ପାଇଁ, ତଦନ୍ତ ପାଇଁ। କାହିଁକି ନା ସିଏ ସିଏମ୍ଓ କୁ ଲେଟର କଲେ ସିଏମ୍ଓ ତାଙ୍କୁ ପଠେଇବେ ବୋଲି ଭିଜିଲାନ୍ସକୁ ପଠେଇଛନ୍ତି। କାହିଁକି ନା ମୋତିଲାଲ ଗୌଡ଼ା ଆକାଉଣ୍ଟରୁ ବାହାରିଛି, ଶିବାନୀ କରର ଆକାଉଣ୍ଟରୁ ପଇସା ନେଣଦେଣ ହେଇଛି।
ନେଣଦେଣ।
ସେଥିପାଇଁ ଆମେ ଇଏ 2015ରୁ ବର୍ତ୍ତମାନ ସୁଦ୍ଧା ପୁଷ୍ପେନ୍ଦ୍ର ସିଂହ ମନ୍ତ୍ରୀଙ୍କ ଜଣେଇବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇନି। ଅରୁଣ ସାହୁ ମନ୍ତ୍ରୀଙ୍କର ବେଡରୁମ୍ ପର୍ଯ୍ୟନ୍ତ ଏବଂ ଅଫିସ ଦପ୍ତର ପର୍ଯ୍ୟନ୍ତ ଅବାଧ ପ୍ରବେଶ ଏ ଲୋକର ଅଛି। କୋଉଠି ନା କୋଉଠି ଏତେ ନେଣଦେଣ ଆଉ ଅନୁକମ୍ପା କ'ଣ ପାଇଁ ସରକାର ଦେଖାଇଲେ? ଆଉ ଆଜି ପର୍ଯ୍ୟନ୍ତ ଏହାର ତଦନ୍ତ ଏ ତିନି ଜଣ ମନ୍ତ୍ରୀଙ୍କୁ, ଅତନୁ ସବ୍ୟସାଚୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ସେ ରହିକି ବି ବର୍ତ୍ତମାନ ସେ ବହୁତ କାମ କରୁଛନ୍ତି, ଯେଉଁଥିରେ କି ଆପଣ ଦେଖିଲେ ମୋତିଲାଲ ଗୌଡ଼ା ସ୍ୱୟଂ ଚାକିରିରେ ତାଙ୍କୁ ନେବା ପାଇଁ, ମାନେ ଗୋଟେ ଡିପାର୍ଟମେଣ୍ଟରେ ରହିକି ନ ଯାଇକି ଆଉ ଗୋଟେ ଡିପାର୍ଟମେଣ୍ଟରେ, ଲେବର ଡିପାର୍ଟମେଣ୍ଟରେ ନିଜେ ପୁଷ୍ପେନ୍ଦ୍ର ସିଂହ ମନ୍ତ୍ରୀ ଫାଇଲ ନେଇକି ସିଏମ୍ ପାଖରୁ ଆପ୍ରୁଭ କରିକି ତାଙ୍କ ଚାକିରିଟାକୁ କନଫର୍ମ କରେ।
ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ କେଳେଙ୍କାରୀ ସାମ୍ନାକୁ ଆସୁଛି। ଯିବା ପାଇଁ ଚାହିଁବି ଚିନ୍ ବାବୁ ଆପଣଙ୍କ ପାଖକୁ। ଚିନ୍ ବାବୁ, ସବୁବେଳେ ଦେଖାଯାଏ ଯେ ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ କାର୍ପଟଦାର ଗିରଫ ହୁଅନ୍ତି, କିନ୍ତୁ ମୁଖ୍ୟ କାର୍ପଟଦାରଙ୍କୁ ମୁଖ୍ୟ ଅଭିଯୁକ୍ତ କରାଇବାରେ ଯେଉଁମାନଙ୍କର ପ୍ରଚ୍ଛଦପଟର ହାତ ଥାଏ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି। ଅନେକ ଘଟଣା ସ୍ପଷ୍ଟ ହେଇଛି ଏଭଳି ଯେ ମୁଖ୍ୟ ଅଭିଯୁକ୍ତ ଗିରଫ ହୁଅନ୍ତି, ମୁଖ୍ୟ ଅଭିଯୁକ୍ତଙ୍କୁ ବଳି ପକାଯାଏ, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କ ପଛରେ ଥିବା ବ୍ୟକ୍ତି ତଥା ରାଜନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏନି, କୌଣସି ତଦନ୍ତ ହୁଏ ନାହିଁ। ଯଦି ଆପଣ ଚିଟଫଣ୍ଡ ପ୍ରସଙ୍ଗ କଥା ଦେଖାଯିବ ଯେ ଚିଟଫଣ୍ଡରେ ଅନେକ ନେତାଙ୍କ ସମ୍ପୃକ୍ତି ଅଛି, ଅନେକ ନେତା ଏହାକୁ ପ୍ରୋତ୍ସାହନ ଦେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ନା କାର୍ଯ୍ୟାନୁଷ୍ଠାନ ନା ତଦନ୍ତ ହେଉଛି। ସେଇଭଳି ଭାବେ ଏଇଭଳି କଥା ଆସିଛି ଡକ୍ଟର ମୋତିଲାଲ ଗୌଡ଼ଙ୍କ କଥା। ମୋତିଲାଲ ଗୌଡ଼ ଏକାକୀ ଏତେ ବଡ଼ ସାମ୍ରାଜ୍ୟର ମାଲିକ ହେଇନଥିଲେ, ଏକାକୀ ଏଭଳି ଭାବେ ଦୁର୍ନୀତି କରିନଥିଲେ, ଏକାକୀ କୌଣସି କାର୍ଯ୍ୟ କରିନଥିଲେ। ତାଙ୍କ ସହିତ ଯେଉଁମାନଙ୍କ ସମ୍ପର୍କ ଥିଲା, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ମୋତେ ପ୍ରଥମ ଦୁଃଖ ଲାଗେ ଯେ ଭାରତ ବର୍ଷ ନୁହେଁ, ପୃଥିବୀ ପୃଷ୍ଠରେ ବୋଧେ ଏ ସରକାର ଗୋଟେ ଭ୍ରଷ୍ଟାଚାର ସରକାର ଆଉ ଗଣତନ୍ତ୍ରକୁ ମାରିଥିବା ସରକାର। ବୋଧେ ଇତିହାସରେ ଲିପିବଦ୍ଧ ହେଇକି ରହିବ, ଗୋଟେ ରାଜ୍ୟରେ ଗଣତନ୍ତ୍ର ନଥିବା ସରକାର ଚାଲେ। ଏଠି ଦେଖାଯାଏ ଯେ ମାନେ ଜାଲିଆତି ସରକାର ଏବଂ ଜାଲିଆତି ସରକାର ସହିତ ଜାଲିଆତି କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ତୃତୀୟ ମହଲାର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲୁଛି। ଏଠି ଆପଣ ଦେଖିବେ, ଏବେ ଆମର କଂଗ୍ରେସର ଜଣେ ବରିଷ୍ଠ ମାନେ ଟାଣୁଆ ଲିଡର, ତାଙ୍କ ନାଁରେ ସିବିଆଇ ତଦନ୍ତ ପାଇଁ ବିଜେଡି ଦାବି କରିଛି। ଗୋଟେ ଦୁଃଖ ଲାଗେ ଯେ ଇଏ କିଛି ଘଟଣା, ଚିଟଫଣ୍ଡର ଘଟଣା ଯଦି ତାଙ୍କ ବାପାଙ୍କର କ'ଣ କାରବାର ହେଇଛି, ଇଏ ସିବିଆଇ ତଦନ୍ତ କରୁଛନ୍ତି। ତେଣୁ ଲଜ୍ଜା ସରମ ନାହିଁ ଟିକେ ସରକାରଙ୍କୁ ଯେ ସିଏ ତାଙ୍କ ମନ୍ତ୍ରୀ ଗାଡ଼ି ନେଇଛନ୍ତି ସେ ଚିଟଫଣ୍ଡ ସଂସ୍ଥାରୁ, ତାଙ୍କ ପାଇଁ ସିବିଆଇ ତଦନ୍ତ ନାହିଁ। ଯଦି ଆପଣ ଏଇ ଗୌଡ଼ଙ୍କ କଥା କୁହାଯିବେ, ତାଙ୍କ ସହିତ ବୋଧେ ସବୁ ବିଧାୟକ ବୋଧେ ଅଛନ୍ତି ସମ୍ପୃକ୍ତ। କୋଟି କୋଟି ଟଙ୍କା ଜାଲିଆତି ହେଇଛି। ଯେତେବେଳେ ତାଙ୍କୁ ଆରେଷ୍ଟ କରାଗଲା, ତା ପୂର୍ବରୁ ସୂଚନା ହେଇଛି 50 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରୁ କାରବାର ହେଇଛି, ସମ୍ପତ୍ତି ମାନେ ଧରିଛନ୍ତି ଭିଜିଲାନ୍ସ ବାଲା। କିନ୍ତୁ ଏବେ 8 ଦିନ ପରେ ରିପୋର୍ଟ ଦେଇଛନ୍ତି, ତାଙ୍କ ଆକାଉଣ୍ଟରେ ଜମା 75,000 ଅଛି। ସେ ପଇସାକୁ ଚାପିକି ପୁରା ସରକାର ମାନେ ନେଇଛନ୍ତି ଆଉ ବଡ଼ ଅଏସ ପୁନର୍ ଚାଲିଛନ୍ତି। ଇଏ ଟୋଟାଲ ପ୍ରଶାସନ
ଏବଂ ଏତେ ସମୟ ଦିଆଗଲା ମଧ୍ୟ, ଗିରଫ ପାଇଁ ଏତେ ସମୟ ଛାଡ଼ି ଦିଆଗଲା ଯେ କିଭଳି ଭାବେ କାଗଜପତ୍ରକୁ ଗାୟବ କରାଯାଇ ପାରିବ, ପ୍ରମାଣପତ୍ରକୁ କିଭଳି ଭାବେ ନଷ୍ଟ କରାଯାଇ ପାରିବ।
ନଷ୍ଟ କରିଦେଇଛନ୍ତି ଆଜ୍ଞା। ଇଏ ଆକ୍ଚୁଆଲି ଦେଖାଯାଉଛି, ଯଦି ଗୋଟିଏ ସରକାର ତାର ସବୁ ସଂସ୍ଥାକୁ ତା ହାତରେ ରଖିଦେଉଛି, ସେ ଟୋଟାଲ ଲୋକ ଅଭିମୁଖୀ ସରକାର ଇଏ ନୁହେଁ, ଲୋକଙ୍କ ଦ୍ୱାରା ଇଏ ଚାଲୁନି। ଇଏ ଟୋଟାଲ ତୃତୀୟ ମହଲା ଯାହା ଆସିବ ନିର୍ଦ୍ଦେଶ, ସେୟା କାର୍ଯ୍ୟ କରୁଛନ୍ତି। ଯଦି ଦେଖାଯାଏ, ତୃତୀୟ ମହଲା ନିର୍ଦ୍ଦେଶ ଅନୁସାରେ ଇଏ ତାଙ୍କୁ ପୁରା ହଟେଇ ଦେଲେ, ବ୍ରହ୍ମପୁର ଦେଇକି ଆନ୍ଧ୍ରପ୍ରଦେଶକୁ ହଟେଇ ଦେଲେ। ସେଠୁ ଗୋଟେ ଡାକ୍ତର ସେ ଲୁଚିବ ଖଟ ତଳେ, ମାନେ ଗୋଟେ ଶିକ୍ଷିତ ଲୋକ। ଇଏ କିଛି ଗୁଣ୍ଡା ବଦମାସ ନେତାଙ୍କ ସହିତ ପଡ଼ିଛନ୍ତି। ଆଉ ଏ ସରକାର ସବୁ ଯାକ ବୋଧେ ଗୁଣ୍ଡା ଅଛନ୍ତି। ପ୍ରତ୍ୟେକଙ୍କ ନାଁ ଯଦି କହିବେ, ଇଏ ଗୋଟେ ଗୋଟେ ବଡ଼ ଗୁଣ୍ଡା। ଅରୁଣ ସାହୁ ଜଣେ ଭଲ ଗୁଣ୍ଡାରେ ଅଛନ୍ତି। ସେ ଜଣେ ମାନେ ତାଙ୍କୁ ଦାୟିତ୍ୱହୀନ ମନ୍ତ୍ରୀ, ନିଜର ଲାଇସେନ୍ସ ସେ ସରେଣ୍ଡର କରିନାହାନ୍ତି, ସେ ମନ୍ତ୍ରୀ ହେଇକି ଅଛନ୍ତି, ତାଙ୍କ ଉପରେ ଆକ୍ସନ ନାହିଁ। ଯଦି ଆପଣ ଦେଖିବେ, ଆମର କଳ୍ପତରୁ ଦାସ ଯିଏ ବିଜେଡ଼ିର ଟାଣୁଆ ଲିଡର ଥିଲେ, ତାଙ୍କ ପୁଅଙ୍କ କଥା ଦେଖିବେ, ସିଏ ଗୋଟେ ଜମି ଦଲାରୀ, ଜମି ବହୁତ ଜମି ନେଇଛନ୍ତି, ହଡ଼ପ କରିଛନ୍ତି ଚିଟଫଣ୍ଡରୁ, କିନ୍ତୁ ତାଙ୍କୁ ମାନେ ଆକ୍ସନ ନାହିଁ। ତାମାନେ ସରକାର ଟୋଟାଲ ସବୁ ଜିନିଷ କେମିତି ଚାପିଦେବ ଆଉ କେମିତି ମିଡ଼ିଆରେ ତାଙ୍କ ଫଟୋ କେମିତି ମାରିକି କହିବେ ଆମେ ସ୍ୱଚ୍ଛ ଶାସନ, ଟଙ୍କିକିଆ ଚାଉଳ ଦେଇ ଭୋଟ ନେଉଛନ୍ତି, ତାଙ୍କର କିଛି ବି ନାହିଁ।
ଓକେ, ସୁଲତା ମ୍ୟାଡ଼ାମ, ମିଳିମିଶି ଲୁଟ୍ର ଅଭିଯାନ ଆରମ୍ଭ କରିଥିଲେ ଡକ୍ଟର ମୋତିଲାଲ ଗୌଡ଼ଙ୍କ ସହିତ ଥିବା ଅନେକ ରାଜନେତା ଏବଂ ବିଶେଷ ଭାବେ କୁହାଯାଉଛି ଯେ ତିନି ଜଣ ମନ୍ତ୍ରୀ ଅତନୁ, ଅରୁଣ ଓ ପୁଷ୍ପେନ୍ଦ୍ର ସିଂଦେବଙ୍କ କଥା ଏବଂ ତାଙ୍କ ସହିତ ବିଜୁ ଜନତା ଦଳର ଅନେକ ବିଧାୟକ ସମ୍ପୃକ୍ତି ଅଛନ୍ତି। କିନ୍ତୁ ମୋତିଲାଲ ଗୌଡ଼ ଗିରଫ ହେଲେ ପୁରା ଘଟଣାକୁ ସ୍ୱଚ୍ଛ ପ୍ରମାଣ କରିବା ପାଇଁ କାହିଁକି ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଏ ଅଭିଯୋଗ ପ୍ରଥମେ ଆସୁଛି ବିଜୁ ଜନତା ଦଳର ସ୍ୱଚ୍ଛତାକୁ ନେଇ।
ଆଚ୍ଛା, ଗୋଟେ ଜିନିଷ ହେଉଛି, ଯେତେବେଳେ ଜଣେ ଆରେଷ୍ଟ ହେଇଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ଯିଏ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ସେ ନିଶ୍ଚିନ୍ତ ଭାବେ ଯଦି ଫିଲ୍ କରିବେ ଯେ ଏମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ନେଣଦେଣରେ ସେ ତା ଭିତରେ ପଡ଼ିବେ। ଆମେ କହିଦେଲେ ଯେ ଇଏ ଅଛି, ସିଏ ନାହିଁ, ୟା ନାଁ କହିଦେଲେ, ସେଇଟା କରିଦେଲେ ଯେ ହେଇଯିବ ନୁହେଁ। ଯେଉଁ ଭାଇ କହୁଥିଲେ ଏଇକ୍ଷଣି ଯେ ଆମର ସେ ଅରୁଣ ସାହୁ ଏମିତିଆ କଲେ, ପ୍ରଣବ ବଳବନ୍ତରାୟ ଏମିତିଆ କରୁଛନ୍ତି, ତାଙ୍କ ଦଳରେ ତ ତାଙ୍କ ଦଳରେ ତ ତାଙ୍କ ଦଳରେ ତ କିଏ କାହା ଜଣଙ୍କ ନାଁ ଆମେ କହିପାରିବୁନୁ।
ତାର ପ୍ରମାଣ ହେଇସାରିଛି। ତାଙ୍କ ଫଟୋ ବାହାରି
ସେଠି ସବୁ ଯାକ ଚୋର ଥିଲେ, ଯୋଉଥିପାଇଁ କି ଆଜି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକ। ନା କାହାର କହିବାର ଆବଶ୍ୟକତା ନାହିଁ। ଲୋକ ଜାଣିଛନ୍ତି ବିଜୁ ଜନତା ଦଳ କ'ଣ, ଲୋକ ଜାଣିଛନ୍ତି କଂଗ୍ରେସ ବେଳରେ କ'ଣ ଶାସନ ଥିଲା, ସେ ଶାସନ କ'ଣ ଥିଲା, ଏବେ କ'ଣ ଲୁଟ୍ ହେଉଛି। ସେତେବେଳେ ବ୍ଲକରେ ଅଫିସରଙ୍କୁ ମାଡ଼ ମାରି ତାଙ୍କ ପକେଟରୁ ପଇସା ନେଇଯାଉଥିଲେ, ସେଇଟା ବି ଆମେ ଦେଖିଛୁ।
ଏଥର ଆପଣ ବ୍ଲକକୁ ମିଶେଇକି ଟଙ୍କା ହଡପ କରୁଛନ୍ତି, କାମ
ସେଇଟା ତ ପ୍ରମାଣ କରନ୍ତୁ, ସେଇଟା ପ୍ରମାଣ କରନ୍ତୁ।
6 କିଲୋମିଟର ରାସ୍ତା ଚିଫ ମିନିଷ୍ଟର ଯାଇପାରୁନାହାନ୍ତି, ସେ ଜାଗାକୁ ଲୁଚିକି ପଳଉଛନ୍ତି ଦିଲ୍ଲୀ।
ସେଇଟା ହଁ, କିଛି ଜାଗା ଅଛି, କିଛି ଜାଗା ଅଛି ଭୌଗୋଳିକ। ଆପଣ କନ୍ଧମାଳର ଅବସ୍ଥା କ'ଣ 17 ବର୍ଷର ହେଇଛି ନା 70 ମାନେ ଇଏରେ ହେଇଛି? 70 ବର୍ଷର, 70 ବର୍ଷର, 70 ବର୍ଷର କନ୍ଧମାଳ। ଆପଣଙ୍କ ସମୟରେ କନ୍ଧମାଳରେ ଲୋକ ଆମ୍ବ ଟାକୁଆ ଖାଉଥିଲେ, ଭାତ ଖଣ୍ଡେ ଖାଇବାକୁ ପାଉନଥିଲେ। ଆଜି କ'ଣ କନ୍ଧମାଳ ସେଇ କନ୍ଧମାଳ ହେଇକି ଅଛି? ଗୋଟେ ଜିନିଷ ହଉଛି, ଯଦି କନ୍ଧମାଳ କଥା କୁହାଯିବ, ମୁଁ କନ୍ଧମାଳରେ ଆଗରୁ 15 ବର୍ଷ ଧରିକି ବିଜେପିର ଏମଏଲଏ, ବିଜେପିର ଏମଏଲଏ ଥିଲେ, ବିଜେପିର ଏମଏଲଏ ଥିଲେ, ତ ସେଠି ବିଜେପିର ଏମଏଲଏ କ'ଣ କୁହାଯାଇଥିଲା?
କଂଗ୍ରେସ ଶାସନ ବେଳେ କ'ଣ ହଉଥିଲା
ଗୋଟେ କେମିତି କହିବୁନୁ?
ନାଇଁ, ଏ ପ୍ରସଙ୍ଗ ଆଲୋଚନା କରି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣି ନିଜ ଦୋଷକୁ ଘଣ୍ଟ ଘୋଡେଇବା
କିଛି, ଆମେ ଆମର ଯଦି କିଛି ଦୋଷ ଥିବ ଆମେ ଘଣ୍ଟ ଘୋଡେଇବାର ଆବଶ୍ୟକତା ନାହିଁ। ମୁଁ ଏଇଥିପାଇଁ ସେ କଥା ଆଣିଲି, ଯେତେବେଳେ କହିଲେ ଯେ ସମସ୍ତେ ଏମିତି କରୁଛନ୍ତି, ଯଦି ସେମିତି ଲୋକ କରୁଥିବେ, ଯଦି ତାଙ୍କ ସେମାନେ ଯେମିତି କରୁଥିଲେ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଯଦି ଏମାନେ କରୁଥିବେ ଆଉ ଲୋକ ଭାବିବେ ଏମାନେ କରୁଛନ୍ତି ଏଇଟା ସତ୍ୟ, ତାହେଲେ ପ୍ରତ୍ୟାଖ୍ୟାନ କରିବେ ଲୋକ।
ଜଣେ ସରକାରୀ କର୍ମଚାରୀ ରାଜନେତାଙ୍କ ସହ ମିଶି କୋଟି କୋଟି ଟଙ୍କାର ହରିଲୁଟ କରୁଛି,
ରାଜନୀତିକରଣ କରିବା ନା, ମୁଁ କେବେ ବି କହିବିନି ଆଧାରେ ରାଜନୀତିର ଲୋକ ସମ୍ପୃକ୍ତ ଅଛନ୍ତି ତା ହରିଲୁଟରେ। କୌଣସି ଲୋକ, କୌଣସି ମନ୍ତ୍ରୀ, କୌଣସି ବିଧାୟକ ବି କେବେ ଜାଣି ଜାଣିକିନା ନିଜକୁ ଅସୁବିଧାରେ ପକେଇବେନି।
ନାଇଁ, ଜଣେ ଡାକ୍ତର ମ୍ୟାଡାମ, ଜଣେ ଡାକ୍ତର ଅରୁଣ ସାହୁଙ୍କ ସହିତ ସେଲଫି ଉଠାଉଛନ୍ତି, ପୁଷ୍ପେନ୍ଦ୍ର ସିଂହଙ୍କ ସହିତ ସେଲଫି ଉଠାଉଛନ୍ତି।
ନାଇଁ, ଯଦି ଗୋଟେ ଜିନିଷ ହଉଛି, ଦାମବାବୁଙ୍କୁ ଯଦି ବସେଇକି ସେ ପଇସା ଦେଇଥିବେ କି ଆପଣଙ୍କୁ ବସେଇକି ଯଦି ପଇସା ଦେଇଥିବେ, ବିଜେଡିର କିଛି
ସମ୍ପର୍କ ମ୍ୟାଡାମ, ସମ୍ପର୍କ ଭିତରେ ଗଭୀରତା ଅଛି ନା ନାହିଁ?
ଆଧେରେ ବିଜେଡିର ଆଉ କଂଗ୍ରେସର ବିଜେପିର ଆସିଲା ପ୍ରଶ୍ନ କୋଉଠୁ? ଦାମବାବୁ ବିଜେଡିର, କଂଗ୍ରେସର, ବିଜେପିର ପ୍ରଶ୍ନ ଆସୁନି। ଦାମବାବୁ କଣ ଦାମବାବୁଙ୍କୁ ବସେଇକି କିଏ କାହାକୁ ପଇସା ଦେଇଥିଲେ ନା ଆପଣଙ୍କୁ ବସେଇକି ଟିକେଟ ପାଇଁ ପଇସା ଦେଇଥିଲେ? ଶୁଣନ୍ତୁ, କହିବା ଲାଗି ମୁଁ ବି ବହୁତ କିଛି କହିପାରିବି। ଆପଣଙ୍କର ଜୟଦେବ ଜେନା ଏଥରକ ବହୁତ ପଇସା ନେଇଛନ୍ତି, ଟିକେଟ ଦେଇଛନ୍ତି। କେମିତି ନୁହେଁ? କେମିତି ନୁହେଁ? କେମିତି ନୁହେଁ? ତ କହିବି ନା ତ ଗୋଟେ ନାଇଁ, ସେଇଟା କଲେ ତ ବିଷୟ ଡାଇଭର୍ଟ ହବ। ତ ନା, ଆପଣ ଯଦି କହିବେ ଯେ ପଇସା ଦିଆ ହଉଛି,
କୁହାଯାଇଛି ତାଙ୍କୁ ମନ୍ତ୍ରୀ ମିଶି ତାଙ୍କ ପଇସା
ନାଇଁ, ଜମା ଜମା ବିଲକୁଲ ନୁହେଁ। ପ୍ରମାଣ କରନ୍ତୁ, ଆପଣ ପାଖରେ ତଥ୍ୟ ଅଛି। ଆପଣଙ୍କ ପାଖରେ ତଥ୍ୟ ଅଛି, ଆପଣ ପ୍ରମାଣ କରନ୍ତୁ। କଥାରେ ପରା କହିଲେ 100 କଥା କହିପାରିବି ମୁଁ, କଥାରେ ହଜାର ପ୍ରକାର କଥା କହିପାରିବି। କଥା କହିବାର କିଛି ନାହିଁ, ତଥ୍ୟ ଦିଅନ୍ତୁ। ତଥ୍ୟ ନ ଦେଇକି କିଛି କହିବାର ନାହିଁ।
ସବ୍ୟସାଚୀ ଏବଂ
ନାଇଁ,
ତଥ୍ୟ
ତଥ୍ୟ କଣ ଥିଲା? ତା ଦେହରେ ଇନଭଲଭ ଅଛନ୍ତି, ସେ ମନ୍ତ୍ରୀ ଇନଭଲଭ ଅଛନ୍ତି, ଏ ତଥ୍ୟ ଅଛି? କୋଉଠି ଅଛନ୍ତି? କଣ ହେଲା? କାହା ସାଙ୍ଗରେ?
ଓକେ, ମୁଁ ଆକୁ କ୍ଲାରିଫିକେସନ କରୁଛି।
ମୁଁ ଆଜି ଏଠି ବସିଛି, ମୁଁ ଏଠୁ ଯାଇକି କି କହିପାରିବେନି ନା।
ଚିନ୍ମୟ ବାବୁ, ଚିନ୍ମୟ ବାବୁ, ମୁଁ କ୍ଲାରିଫିକେସନ
ନେତା ଠିକ ନେତା ଜାଗାରେ ଅଛନ୍ତି, ଠିକ ନେତାଙ୍କ ଜାଗାରେ।
ତାଙ୍କ ସାଙ୍ଗରେ ତାଙ୍କ ଫଟୋ କଣ
ଠିକ ଅଛି, ମୁଁ କ୍ଲାରିଫିକେସନ କରୁଛି। ଚିନ୍ମୟ ବାବୁ, କ୍ଲାରିଫିକେସନ
ଯିଏ ଦୁର୍ନୀତି କଲା ବେଳେ ସେତେବେଳେ ସେ ଦୁର୍ନୀତି କରୁନଥିବେ।
ଓକେ, ସୁଲତା ମ୍ୟାଡାମ, ଜଣେ ଆତଙ୍କବାଦୀଙ୍କ ସହିତ ଯଦି ଆପଣଙ୍କର ଫଟୋ ଦେଖିବାକୁ ମିଳିବ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଯଦି ଏକାଠି ବସିବାର ଏବଂ ଏକାଠି ଖାଇବାର ଫଟୋ,
ମୁଁ ଯଦି ଜାଣିନଥିବି ସେ ଆତଙ୍କବାଦୀ, ମୁଁ ନିଶ୍ଚୟ ଫଟୋ ଉଠେଇଥିବି।
ମୁଖ୍ୟମନ୍ତ୍ରୀଙ୍କୁ ଜେରା ହବ ନା ନାହିଁ? ଆପଣଙ୍କୁ ଜେରା ହବ ନା ନାହିଁ? ଆପଣଙ୍କୁ ପଚରା ଉଚରା ହବ ନା ନାହିଁ?
ହବ।
ଯଦି ମୋତିଲାଲ ଗୌଡ଼ ଅଭିଯୁକ୍ତ, ଯଦି ମୋତିଲାଲ ଗୌଡ଼ଙ୍କୁ ଗିରଫ କରାହଉଛି,
ନାଇଁ, ହବ ଯଦି ସେମାନେ ପଚରା ଉଚରା ବେଳେ ସେଇ ପ୍ରକାର
ତାହେଲେ କାହିଁକି ସେ ମନ୍ତ୍ରୀ ବିଧାୟକ ମାନଙ୍କୁ ତଦନ୍ତ ପରିସରଭୁକ୍ତ କରାହଉନାହିଁ?
ତଦନ୍ତ ପରିସରଭୁକ୍ତ କଣ ଆମେ କରିବୁ କି? ଯେ ଯୋଉ ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯୋଉ ଅନୁଷ୍ଠାନ ତଦନ୍ତ ନେଇଛି, ଯଦି ସେ ଫିଲ୍ କରିବ ଏମାନେ
ଅନୁଷ୍ଠାନ ସରକାର
ତାହେଲେ ସିବିଆଇ, ତାହେଲେ ଆମେ କହିବୁ ସିବିଆଇ ତ କାଲି ସକାଳେ ନାଇଁ, ସିବିଆଇ ତଦନ୍ତ କରିବାକୁ ଆପଣ ଭାଇ ପ୍ରଦୀପ ମାଝୀଙ୍କ ବାପା କେସକୁ କହୁଛନ୍ତି କାହିଁ ସିବିଆଇ ତଦନ୍ତ କରିବେ? ପୁଣି ସିବିଆଇ କଣ? ଆପଣ ତ ଆପଣଙ୍କ ବେଳକୁ ଆମେ ସବୁ ଠିକ ଠାକ, ଆମର କିଛି ତଦନ୍ତ ଆବଶ୍ୟକତା ନାହିଁ। ଆପଣଙ୍କ ବେଳକୁ
ସ୍ୱଚ୍ଛତା କେମିତି ପ୍ରମାଣିତ ହବ? ରଞ୍ଜିତ ବାବୁ, ରଞ୍ଜିତ ବାବୁ,
ଆମେ ଯାହା ବି ହେଲେ ସିଷ୍ଟମ ଉପରେ ଆମକୁ ଭରସା ରଖିବାକୁ ପଡିବ।
କହିଛନ୍ତି ଯେ ମ୍ୟାଡାମ କହିଲେ ଯେ ଆମ ସରକାର ସ୍ୱଚ୍ଛ ଅଛି, ଆମେ ଆକ୍ସନ ନଉଛୁ, ଆଉ ସେ ଯେ ତଦନ୍ତ ସଂସ୍ଥା ଅଛି ସେ ତଦନ୍ତ ସଂସ୍ଥା ଆକ୍ସନ ନଉଛି, କିନ୍ତୁ ସେ କୋଉଠି ମନ୍ତ୍ରୀ 14, 12, 15ରେ।
ଦୀର୍ଘ ବର୍ଷ ଉପରେ ହେଇଯିବ, ବର୍ଷ ଉପରେ ହେଇଯିବ। ଗୋଟେ ଲୋକ ଆପଣଙ୍କ ପାଖରେ ଅଭିଯୋଗ କଲା, ଗୋଟେ ସଂସ୍ଥା ଅଭିଯୋଗ କରିଛି, ଡିସାବିଲିଟି ଆସୋସିଏସନ ଅଭିଯୋଗ କରିଛି ଯେ ଏ ଲୋକ କଲପ୍ରିଟ ଅଛି, ତା ଲାଇସେନ୍ସ ଆଉ ତାର ବାକି ତଦନ୍ତ କରି ତାକୁ ସସ୍ପେଣ୍ଡ କରାଯାଉ। କାହିଁ ଆପଣ ଆକ୍ସନ ନେଇନାହାନ୍ତି? ପୁଷ୍ପେନ୍ଦ୍ର ସିଂହ ଆକ୍ସନ ନେଇନାହାନ୍ତି, ଅରୁଣ ସାହୁ ଲ ମନ୍ତ୍ରୀ ଆକ୍ସନ ନେଇନାହାନ୍ତି, ବରଂ ତାକୁ ବେଡରୁମରେ ବସେଇକି ଖାଇବାକୁ ଦଉଛନ୍ତି। ଓଡ଼ିଶା ସରକାର କଣ ଏଇଥିପାଇଁ ତମ ଅହେତୁକ ଭୋଟ ଦେଇଥିଲେ?
ଆମର ଶୁଣନ୍ତୁ, ଗୋଟେ ନାଇଁ, ଭୁଲ କଥା କୁହନ୍ତୁନି, ଭୁଲ କଥା
ନାଇଁ, ଆପଣ MLA
ଏବେ ଜଗନ୍ନାଥ ଭାବି ସାରିଲେଣି ସେମାନେ ମୂର୍ଖ କରି ରଖିବା, ଭୋଟ ନବା, ଆଙ୍କ ପଇସାକୁ ହରିଲୁଟ କରିବା।
କାହାର ଶୁଣନ୍ତୁ, ଭୁଲ କଥା କୁହନ୍ତୁନି। ଭୁଲ କଥା ବିଲକୁଲ କୁହନ୍ତୁନି। କାହା ସାଙ୍ଗରେ କାହାର କାହା ସାଙ୍ଗରେ କାହାର ପର୍ସନାଲ
ଜମା ନୁହେଁ, ଭୁଲ କଥା ନୁହେଁ।
ଠିକ ଅଛି, ଆପଣ action କଣ ନେଇଛନ୍ତି କୁହନ୍ତୁ।
ସମ୍ପର୍କ ଆକ୍ସନ କଣ ନେବେ? ଆମେ କଣ ଆକ୍ସନ ନେବୁ? ଆକ୍ସନ ବା ଜଣେ ନଉଛନ୍ତି, ଜଣେ ଆରେଷ୍ଟ ହେଇଛନ୍ତି।
ମୋତିଲାଲ ଗୌଡ଼ ଉପରେ ନୁହେଁ, ହିମାଂଶୁ ଶେଖର ଭୂଷଣ, ହିମାଂଶୁ ଭୂଷଣ କର
ତାଙ୍କ ଉପରେ ଯଦି ଆକ୍ସନ ନବାର ଥିବ ତ ସରକାର ନେବେ, ନିଶ୍ଚିତ ଭାବରେ ନେବେ।
ପଡ଼ିଗଲେ ଚୋର।
କେମିତି ନ ଧରା ନିଶ୍ଚିତ ଭାବରେ ଏଟା ନ ଧରା ପଡିଲା ଯାଏ କିଏ କହିପାରିବନି କିଏ କଣ ବୋଲିକି।
ନ ଧରା ସରକାର କରୁଛି କଣ?
ମ୍ୟାଡାମ, ମ୍ୟାଡାମ, ମୁଁ ଆପଣଙ୍କୁ
ନ ଧରା ପଡିଲା ଯାଏ ଆପଣ
ଧରୁନି।
ମ୍ୟାଡାମ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ମ୍ୟାଡାମ, ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଶ୍ରୀରାମ ଜାଣିଥିଲେ ଯେ ସୀତା ସତୀ, କିନ୍ତୁ ସମାଜକୁ ଦେଖି ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଲା।
ସ୍ୱଚ୍ଛ ଶାସନ କହୁଛି।
ଠିକ ସେଇଭଳି ଭାବେ
ସେଇଟା ହଉଛି ଭାଗ୍ୟର ବିଡମ୍ବନା କହିବେ, ସେଇଟା ହଉଛି ମୁଁ କହିବି ସେତେବେଳେ ମଧ୍ୟ ସେଟା ମହିଳା ହିଂସା ବୋଲି କହିବି, ଏଇଟା ମହିଳା ଘର ହିଂସା ବୋଲି ଗୋଟେ ଶୁଣନ୍ତୁ, ସେତେବେଳେ ମଧ୍ୟ ହିଂସା ବୋଲି କହିବି।
ସମାଜ ପାଇଁ। ଯେତେବେଳେ ଯେତେବେଳେ ସ୍ୱଚ୍ଛତାର କଥା ଆପଣ କହୁଛନ୍ତି, ନାଇଁ, ଯେତେବେଳେ ଆପଣ ସ୍ୱଚ୍ଛତାର କଥା ହଁ, ନାଇଁ।
ଆମେ ମହିଷାସୁର ହେଲେ ଆପଣ ରାବଣ। ଆମେ ମହିଷାସୁର ହେଲେ ଆପଣ ରାବଣ।
ଆମ ସମୟରେ ଏତେ ଦୁର୍ନୀତି
ନାଇଁ, ମ୍ୟାଡାମ,
କଣ ଥିଲା ଦୁର୍ନୀତି ତମ ସମୟରେ?
ଆମ ସମୟରେ ଏତେ
ନାଇଁ, ମ୍ୟାଡାମ,
ରାବଣ ଇଏ ରାମ।
ଶୁଣ, କଣ ଆମେ ଯଦି ମହିଷାସୁର, ତମେ ରାବଣ।
ମ୍ୟାଡାମ, ଯେତେବେଳେ ଆପଣ ନାଇଁ, ମ୍ୟାଡାମ, ଯେତେବେଳେ ଆପଣଙ୍କ ସରକାର ଓକେ।
ଆମେ ରାବଣ କେମିତି ହବୁ?
କେମିତି ନୁହେଁ? କେମିତି ନୁହେଁ?
ଓକେ, ପ୍ରସଙ୍ଗକୁ ଯିବା।
ନାଇଁ, କେମିତି ନୁହେଁ?
ଓକେ, ପ୍ରସଙ୍ଗକୁ ଯିବା, ଚିନ୍ମୟ ବାବୁ।
ତମେ ରାବଣଙ୍କର ବଡ ବାପା, ତମେ ରାବଣଙ୍କର ବଡ
ଜନସାଧାରଣ ଆପଣଙ୍କୁ ଆଣିଥିଲେ, ଆପଣ ତାଙ୍କୁ ହରିଲୁଟ କରୁଛନ୍ତି।
ଆମେ କାହାକୁ ହରିଲୁଟ କରିବା ହଉଛି, ହରିଲୁଟ କରିବା ହଉଛି କଂଗ୍ରେସର ସ୍ୱଭାବ।
ପ୍ରୁଭ କରେଇ ସାରିଲେଣି। କଂଗ୍ରେସ ହରିଲୁଟ କରିନି, ଆପଣ ହରିଲୁଟ କୁହନ୍ତୁ।
କଂଗ୍ରେସର ସ୍ୱଭାବ, କଂଗ୍ରେସର ସ୍ୱଭାବ ହଉଛି ହରିଲୁଟ କରିବା।
କମ୍ପାନୀ ବିକି ଖାଇଗଲା ଓଡ଼ିଶାରୁ।
କଂଗ୍ରେସ
ଯୁବକ
ନାଇଁ, ଆମେ ପ୍ରସଙ୍ଗକୁ ଯିବା, ଚିନ୍ମୟ ବାବୁ, ଆମେ ପ୍ରସଙ୍ଗକୁ ଯିବା।
ଦେଖିବା କଂଗ୍ରେସର ପ୍ରସଙ୍ଗ, କଂଗ୍ରେସର ପ୍ରକୃତି ହଉଛି ହରିଲୁଟ କରିବା।
ଓକେ, ଚିନ୍ମୟ ବାବୁ, ଆମେ ପ୍ରସଙ୍ଗକୁ ଯିବା।
ଦେଶକୁ ହରିଲୁଟ କରିଦେଲେ, ଦେଶକୁ ବାହାର ଦେଶରେ ବିକ୍ରି କରିଦେଲେ, ଦେଶକୁ କିଏ ନ କରିଛନ୍ତି?
ଠିକ ଅଛି।
କାର ଜଣକ ନାଁ କହିବି, ଜଣେ ନୁହନ୍ତି।
ଆପଣ
ଓକେ। ଚିନ୍ମୟ ବାବୁ,
ମୁଁ ଜଣକ ନାଁ କହିବିନି, ମୁଁ ଜଣକ ନାଁ କହିବିନି।
ଚିନ୍ମୟ ବାବୁ, ସୁଲତା ମ୍ୟାଡାମ, ସବୁ ଚିତ୍କାର କଲେ ସବୁ କିଛିର ସମାଧାନ ହୁଏନି, କିନ୍ତୁ ସ୍ୱଚ୍ଛତା, ଯେତେବେଳେ ଆପଣଙ୍କ ସରକାର ସ୍ୱଚ୍ଛତାର କଥା କହୁଛନ୍ତି କି ସ୍ୱଚ୍ଛ ସରକାରର କଥା କହୁଛନ୍ତି, 17 ବର୍ଷ ହେଲା ଆପଣଙ୍କ ଉପରେ ସାଧାରଣ ଜନତା ଭରସା ରଖିଛନ୍ତି, ସେ ଭରସାକୁ ବଜାୟ ରଖିବା ପାଇଁ, ଲୋକଙ୍କ ପାଖରେ ଆପଣଙ୍କ ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ, ଯେତେବେଳେ ଅଭିଯୁକ୍ତଙ୍କ ସହିତ ଆପଣଙ୍କ ଦଳର ତିନି ତିନି ଜଣ ମନ୍ତ୍ରୀଙ୍କ ଫଟୋ ଆସୁଛି, ଆପଣଙ୍କ ଦଳର ପାଞ୍ଚ ପାଞ୍ଚ ଜଣ ବିଧାୟକଙ୍କର ଫଟୋ ଆସୁଛି, ନେତାଙ୍କର ଫଟୋ ଆସୁଛି, ଦାୟିତ୍ୱ ଅଛି ନା ନାହିଁ ଯେ ସେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସ୍ୱଚ୍ଛତା ସାମ୍ନାକୁ ଆସୁ?
ତଦନ୍ତ କରୁଥିବା ଏଜେନ୍ସି ଯେତେବେଳେ ଫିଲ୍ କରିବ ଯେ କୋଉଠି ନା କୋଉଠି ସେମାନେ ଇନଭଲଭ ଅଛନ୍ତି, ତ କରିବ। ମୁଁ ଗୋଟେ କଥା କହିଲି, ଯଦି ମୁଁ ଆଜି ନାଇଁ, ମୁଁ କହୁଛି, କାଲି କାହିଁ ଏଜେନ୍ସିର ନିଶ୍ଚିତ ସ୍ୱାଧୀନତା ଅଛି।
ନାଇଁ, ଏଜେନ୍ସି ସରକାରଙ୍କ ଦ୍ୱାରା ପରିଚାଳିତ ନା ଏଜେନ୍ସିର ସ୍ୱାଧୀନତା ଅଛି?
ଆମେ ଯଦି ଏଜେନ୍ସି ଉପରେ ବିଶ୍ୱାସ କରିବାନି, ତାହେଲେ ଲ ଆଣ୍ଡ ଅର୍ଡର କାହା ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ନାହିଁ। ତାହେଲେ ଆମେ ସିବିଆଇ ଉପରେ ବି କରିବାନି, ସେ ବି ତ କଣ୍ଟ୍ରୋଲ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ କ୍ଷେତ୍ରରେ କାହା ଉପରେ ବିଶ୍ୱାସ କରିବାନି, ନିଜ ନିଜ କଥା ନିଜେ ବୁଝିବା, ଆଉ କଣ ଅସୁବିଧା ଅଛି? ଯଦି ଆମେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଉପରେ ବିଶ୍ୱାସ କରିବାନି, how could we believe in CBI? ଆମେ କେମିତି ସେଠି ଇଏ କରିବା? ସେତେବେଳେ ସିବିଆଇ ଯେତେବେଳେ ତଦନ୍ତ କରୁଥିଲା, ଶୁଣନ୍ତୁ, ଯେତେବେଳେ ସିବିଆଇ ତଦନ୍ତ କରୁଥିଲା, ଏ ବିଜେପି ସରକାର ତ ପୁଣି କହୁଥିଲେ ସିବିଆଇ ସେଣ୍ଟ୍ରାଲ ବ୍ୟୁରୋ ମାନେ କଂଗ୍ରେସର ବୋଲିକି କହୁଥିଲେ।
ମ୍ୟାଡାମ, ମନେ ଥିବ ଆପଣଙ୍କର। ମ୍ୟାଡାମ, ଆପଣଙ୍କର ମନେ ଥିବ କିଛି ଦିନ ତଳର ଘଟଣା। ନାଇଁ ମ୍ୟାଡାମ, ଆପଣଙ୍କର ମନେ ଥିବ କିଛି ଦିନ ତଳର ଘଟଣା ଯେ ଡି ବ୍ରଦର୍ସ ଘଟଣାରେ ଯେତେବେଳେ ପୋଲିସ ଡି ବ୍ରଦର୍ସଙ୍କୁ ଗିରଫ କଲା ଏବଂ ଡି ବ୍ରଦର୍ସଙ୍କ ଫୋନ କଲରୁ ଯାଇଥିବା ନମ୍ବର ଗୁଡ଼ିକକୁ ଯାଞ୍ଚ କରାଗଲା ଏବଂ ଯାଞ୍ଚ ପରେ ଯେଉଁମାନେ କଥା ହେଇଥିଲେ ଡି ବ୍ରଦର୍ସଙ୍କ ସହିତ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ଏବଂ ପୋଲିସ ତଥ୍ୟ ପାଇଲା ପରେ ଏବଂ ପ୍ରମାଣ ପାଇଲା ପରେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି।
କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ।
ଏ କଥା ମଧ୍ୟ ପ୍ରମାଣିତ ହେଇଛି ଆପଣଙ୍କ ସରକାର ଏବଂ ଆପଣଙ୍କ ପୋଲିସ ମଧ୍ୟ ଏ କାମ କରିଛି। ଯଦି ଏ କାମ ପୋଲିସ ଆପଣଙ୍କ କରୁଛି, ତାହେଲେ ରାଜନେତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ତଥା କ୍ରାଇମବ୍ରାଞ୍ଚର ଏତେ ଭୟ କାହିଁକି? ଯଦି ଆପଣ କହୁଛନ୍ତି ସ୍ୱାଧୀନତାର ସହ ସ୍ୱଚ୍ଛତାର ସହ କ୍ରାଇମବ୍ରାଞ୍ଚ ତା କାମ କରୁଛି, ତାହେଲେ କାହିଁକି ରାଜନେତାଙ୍କ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚକୁ ଡର ଲାଗୁଛି?
ଗୋଟେ ଜିନିଷ ଜମା କାହାକୁ ଭୟ ନାହିଁ, କାହାକୁ ଭୟ ନାହିଁ। କରୁଛି। କରୁଛି ବୋଲିକି ତ ଡି ବ୍ରଦର୍ସ ପଶିଲେ। ଡି ବ୍ରଦର୍ସଙ୍କ ସାଙ୍ଗରେ କଣ ସେତେବେଳେ କେହି ରାଜନେତା ନଥିଲେ? ଆପଣ ସମସ୍ତଙ୍କ ଫଟୋ
ମୋତିଲାଲ ଗୌଡ଼ଙ୍କ ସହିତ ଆପଣଙ୍କ ଆଇନ ମନ୍ତ୍ରୀଙ୍କ ଫଟୋ ଆସୁଛି, ସେଲଫି ଆସୁଛି।
ଡି ବ୍ରଦର୍ସଙ୍କ ସାଙ୍ଗରେ ଡି ବ୍ରଦର୍ସଙ୍କ ସାଙ୍ଗରେ ବି ସେତେବେଳେ ସମସ୍ତେ ଥିଲେ। ଆପଣଙ୍କର ସମୀର ଦେବ, ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରି ସମସ୍ତେ ସମସ୍ତେ ପଶିଗଲେ, ସମସ୍ତେ ପହଞ୍ଚିଗଲେ।
ନେତାଙ୍କ ପାଖରେ ପହଞ୍ଚିଲା ନାହିଁ। ନେତାଙ୍କ ପାଖରେ କାହିଁକି ପୋଲିସ ପହଞ୍ଚିଲା ନାହିଁ?
ନା ନାଇଁ, ତ ସେଇଟା ମୁଁ କହିବା କଥା କାହିଁକି ନା ସେମାନେ ତା ଦେହରେ involve।
ମୋର ପ୍ରଶ୍ନ ହଉଛି ସେଇଆ। ଡି ବ୍ରଦର୍ସ ଘଟଣା ହଉ, ମୋତିଲାଲ ଗୌଡ଼ ଘଟଣା ହଉ, ଚିଟଫଣ୍ଡ ମାମଲା ହଉ।
ମୁଁ କହିବା କଥା ଯଦି ଗୋଟେ କାହା ସାଙ୍ଗରେ ମୁଁ ଠିଆ ହେଇକି ଫଟୋ ଉଠେଇଲି, ତା ମାନେ ନୁହେଁ ଯେ ମୁଁ ତା ବିଜନେସରେ ଇନଭଲଭ ଅଛି।
ନାଇଁ, ନେତା ସର୍ବେ ସର୍ବା କି, ରଞ୍ଜିତ ବାବୁ?
ନାଇଁ, ନାଇଁ, ସେମିତି କହିପାରିବାନି ଆମେ ଜମା।
ଆପଣ ମାନେ ରାଜନୀତି କରୁଛନ୍ତି, ଆପଣ ମାନେ ଭଗବାନଙ୍କ ଠାରୁ ଉର୍ଦ୍ଧ୍ୱ କି?
ବର୍ତ୍ତମାନ ବିଜୁ ଜନତା ଦଳ ଡିଫେଣ୍ଡ କରୁଛି ଏଥିପାଇଁ ଯେ ବର୍ତ୍ତମାନ ରାଜ୍ୟ ସରକାର ଅକଳିଆରେ ପଡ଼ିଛନ୍ତି। ଅକଳିଆରେ ପଡ଼ିଥିଲା ବେଳେ ଏ ଯୋଗାଡ଼ିଆ ମନ୍ତ୍ରୀ ଯେମିତି ଅରୁଣ ସାହୁ, ଯୋଗାଡ଼ିଆ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ଯୋଗାଡ଼ିଆ ମନ୍ତ୍ରୀ ଅତନୁ ସବ୍ୟସାଚୀ, ପୁଷ୍ପେନ୍ଦ୍ର ସିଂଦେବ, ଏ ଯୋଗାଡ଼ିଆ ମନ୍ତ୍ରୀଙ୍କୁ ବାହାରକୁ, ବର୍ତ୍ତମାନ ମନ୍ତ୍ରୀ ବାହାରି ପାରୁନାହାନ୍ତି ନିଜ ଘରୁ। ବର୍ତ୍ତମାନ ଏଇ ପାଣି ନାଁରେ ବାହାରିବାକୁ ଆରମ୍ଭ କରୁଛନ୍ତି, ସବୁଆଡେ ବିରୋଧ ହଉଛି। ବର୍ତ୍ତମାନ ପାଣି ବି ସେ ପୁଣି କମ୍ପାନୀ ପାଇଁ ପାର୍ଟି କରୁଛନ୍ତି। କୌଣସି ଝାରସୁଗୁଡ଼ା କି ସମ୍ବଲପୁର ଯୁବକର ନିଯୁକ୍ତି ପାଇଁ ପାଣି ଚିନ୍ତା କରୁନାହାନ୍ତି। ବାହାର ଦେଶରୁ ଆସି ନିଯୁକ୍ତି ପାଉଛନ୍ତି। ଏଠି ଜଣେ ଲୋକକୁ ଠକାମି କରିକି କୋଟି କୋଟି ଟଙ୍କା ଓଡ଼ିଶାର ଅର୍ଥକୁ ଇଏ 117 ବିଧାୟକ ଅଛନ୍ତି ବୋଲି ତାର ବାହୁ ବଳରେ, ନବୀନ ପଟ୍ଟନାୟକ ଛତ୍ର ଛାୟାରେ ଆଜି ଅକେଳାରେ ପଡ଼ିକି ଦାଣ୍ଡରେ ଗଡୁଛି ଫଟୋ ଆଜି। କିନ୍ତୁ ସେ ଫଟୋ ଗୁଡାକୁ ଦେଖି ପାରୁନାହାନ୍ତି, କହୁଛନ୍ତି ଫଟୋ ଉଠେଇଦେଲେ। ଠିକ ଅଛି, ଫଟୋ ଉଠେଇଦେଲେ, ବର୍ତ୍ତମାନ ଆପଣ ଆକ୍ସନ କଣ ନେଇଛନ୍ତି ତା ଉପରେ? କୌଣସି ଆକ୍ସନ ନେଇନାହାନ୍ତି।
ମୋତିଲାଲ ଗୌଡ଼ ଆରେଷ୍ଟ ହେଇଛନ୍ତି, ଆକ୍ସନ କଣ ଆଉ କଣ? ଯିଏ କ୍ରାଇମ କରିଛି ସେ ହବ। ଯିଏ କ୍ରାଇମ କରିଛି ଆରେଷ୍ଟ ସିଏ ହବ ନା।
ତିନି ଜଣ ମନ୍ତ୍ରୀ ଅଛନ୍ତି।
ଶୁଣନ୍ତୁ, 10 ଜଣ ମନ୍ତ୍ରୀ ଥିଲେ ବି ମନ୍ତ୍ରୀ ଯଦି
ତିନି ଜଣ ମନ୍ତ୍ରୀ ଅଛନ୍ତି।
ମନ୍ତ୍ରୀ ଭଗବାନ, ମନ୍ତ୍ରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହବନି।
ମନ୍ତ୍ରୀଙ୍କ ପାଖରେ ଏଠି ମନ୍ତ୍ରୀଙ୍କ ଖାଇବାକୁ ଦେବେନି।
ମନ୍ତ୍ରୀ କାହିଁ ହେବେ? ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଡି ବ୍ରଦର ସାଙ୍ଗରେ ଠିଆ ହେଇକି ସମସ୍ତେ ଫଟୋ ଉଠେଇଦେଲେ, ଆରେଷ୍ଟ ହେଇଛନ୍ତି କି?
ଜଗନ୍ନାଥଙ୍କୁ
କାହିଁକି? ସରକାର ତ ଆପଣଙ୍କର, ପୋଲିସ ବିଭାଗ ଆପଣଙ୍କର, କାହିଁକି ତଦନ୍ତ ପରିସରଭୁକ୍ତ କଲା ନାହିଁ?
ସମୀର ଦେବଙ୍କ ଆମେ କଣ, ଆମେ କେମିତି ଜଣଙ୍କ against
ଧର୍ମେନ୍ଦ୍ର ପ୍ରଧାନ ଭଗବାନ ନୁହନ୍ତି? ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଞ୍ଚେଇ, ଆପଣଙ୍କ ଦଳର ନେତାଙ୍କୁ ବଞ୍ଚେଇବା ପାଇଁ ଆପଣ ଚେଷ୍ଟା କରିଥିବେ, କିଛି ନେଗୋସିଏସନ ହେଇଥିବ।
ଫଟୋ ଉଠେଇଦେଲେ, ତା ଏଗେନଷ୍ଟ ଯଦି ସେମିତି କିଛି ନଥିବ ତଥ୍ୟ ପ୍ରମାଣ, ତାକୁ ତମେ arrest କରିପାରିବନି।
ନାଇଁ, ସମ୍ପର୍କ ଅଛି ନା ନାହିଁ ବାସ୍ତବରେ?
କେମିତି ହବ ସେଇଟା? କଣ ଯିଏ କରିବା ସଂସ୍ଥା, ସେ କଣ ଆପଣଙ୍କୁ ବସେଇକି ତଦନ୍ତ କରିବ ସମ୍ପର୍କ ଅଛି କି ନାହିଁ?
ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ।
ସେ ତାର କଲ୍ ରେକର୍ଡ ଦେଖିବ, କଣ ସମ୍ପର୍କ ଅଛି ଦେଖିବ, କଣ ଦେଖିବ। ସେ କଣ ଆପଣଙ୍କୁ ନା ମତେ ବସେଇକି ତଦନ୍ତ କରି ସଂସ୍ଥା ତଦନ୍ତ କରିବ?
ନାଇଁ, ଏତେ ଗଭୀରତା ସମ୍ପର୍କ ଯେତେବେଳେ ମୋତିଲାଲ ଗୌଡ଼ଙ୍କ ସହିତ ଅରୁଣ ସାହୁଙ୍କର ଆସିଲା, ପୁଷ୍ପେନ୍ଦ୍ର ସିଂହ ଦେବଙ୍କ ଆସିଲା,
ମୁଁ କେବେ ବି କହିବିନି ଫଟୋ ଗୋଟେ କୌଣସି ତଦନ୍ତର ଗୋଟେ ଇଏ
ଅତନୁ ସବ୍ୟସାଚୀଙ୍କ ସହିତ ଆସିଲା ଏବଂ କାଗଜପତ୍ର ମଧ୍ୟ ସ୍ପଷ୍ଟ କରୁଛି।
ସବୁ ସ୍ପଷ୍ଟ କରୁଛି, କିନ୍ତୁ
ସବୁ ପରେ ବି ସରକାର ଚୁପ୍ କାହିଁକି? ଘଣ୍ଟ ଘୋଡାଇବା ପାଇଁ ଚେଷ୍ଟା କରୁଛନ୍ତି କାହିଁକି?
ସୁନୀଲ ବାବୁ, ଇଏ ବିଜୁ ଜନତା ଦଳ ବର୍ତ୍ତମାନ ଗୋଳେଇକି ପାଣିରୁ ଫାଇଦା ଉଠେଇବା ପାଇଁ ଚେଷ୍ଟା କରୁଛି।
ଚିନ୍ମୟ ବାବୁ।
ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ସେଦିନ ଗୋଟିଏ ଫଙ୍କସନ କୁ ଯାଇଥିଲେ, ସେ ଫଙ୍କସନ ଫଟୋ ଉଠେଇଦେଲେ। ଆପଣଙ୍କ ମନ୍ତ୍ରୀ ଭଳି ସପିଂ ମଲରୁ ଯାଇନାହାନ୍ତି, ଫ୍ଲାଇଟ ରେ ଏକାଠି ଉଡୁନାହାନ୍ତି।
ଫ୍ଲାଇଟଟା କଣ ସେଟା ମୋର ଏକାଟିଆ ମୁଁ ଯିବି କି?
ମନ୍ତ୍ରୀ ସେଲଫି ନଉଛନ୍ତି ନା, ମନ୍ତ୍ରୀ ସେଲଫି ନଉଛନ୍ତି, ସି ବିଚ୍ ରେ ବସି ମଦ ପିଉଛନ୍ତି।
ସି ବିଚ୍ ରେ
ଆପଣ ସି ବିଚ୍ ରେ ବସିକି ଗୋଟିଏ କ୍ୟାମ୍ପରେ ବସି ମଦ ପିଉଛନ୍ତି।
ସି ବିଚ୍ ଟା କଣ ଆପଣଙ୍କ ପାଇଁ ଖାଲି ମୋ ପାଇଁ ଅଛି କି?
ଆପଣ ଗୋଳି ଆପଣ
କଣ ଅଛି?
ମାନେ, ମ୍ୟାଡାମ,
ମାନନ୍ତୁ, ଯଦି ଆପଣ
କାହା ସାଙ୍ଗରେ
ସମ୍ପର୍କ ଏତେ ଗଭୀରତା ନହେଲେ
ମୁଁ ଏପର୍ଯ୍ୟନ୍ତ ବି ନାଇଁ, ଆମେ ଭଲ ଆପଣ କି କଥା?
ଭଲ ରାଜନେତା ତାମାନେ ବିଜେଡି କି ଆପଣ ଡିଫେଣ୍ଡ
ଆପଣ ଗୋଟେ ବିଜେଡି କି କେମିତି ମୁଁ ଆପଣ ବିଜେପି କି କେମିତି ଡିଫେଣ୍ଡ, ଆପଣ କେମିତି ବିଜେପି କି ଡିଫେଣ୍ଡ କରୁଛନ୍ତି? ଆପଣ କେମିତି ବିଜେପି କି ଡିଫେଣ୍ଡ କରୁଛନ୍ତି?
ଭାବେ ଆଜି ଖଟିବାକୁ ଓଡ଼ିଶାକୁ ଯାଉଛନ୍ତି।
ନିଶ୍ଚୟ କହିବୁ। ନିଶ୍ଚୟ। ଆପଣ ଆମ ସାଙ୍ଗରେ 9 ବର୍ଷ ନଥିଲେ କି? ଆପଣ ନଥିଲେ କି? ଆପଣ ନଥିଲେ କି? ଆପଣ ନଥିଲେ କି? ଆପଣ କଣ କରିଛନ୍ତି? ଆପଣ ଆମ ସାଙ୍ଗରେ 9 ବର୍ଷ ଥିଲେ, ଆପଣ କଣ କରିଛନ୍ତି? ଆଉ ଗୋଟେ ଜିନିଷ, ଯଦି ଆପଣ ଦାଦନ ଖଟିବା କଥା କହୁଛନ୍ତି, ଆପଣ ଯଦି କହୁଛନ୍ତି ଶୁଣନ୍ତୁ, ଆପଣ ଯଦି ଆମ ସାଙ୍ଗରେ କରିଛନ୍ତି, ଆପଣ
ଯାହା ହେଇଛି 9 ବର୍ଷରେ, ତାହା ଆଉ ହେଇନି। ଓଡ଼ିଶା ଜନସାଧାରଣ କହୁଛନ୍ତି।
ଚିନ୍ମୟ ପ୍ରଧାନ।
ଦାଦନ ଖଟିବା ଆପଣ ନାଇଁ, ଆପଣ ଦାଦନ କହିପାରିବେନି।
ପଡିଥିବା ସରକାର
ଆପଣ କିଛି କରିନାହାନ୍ତି ଓଡ଼ିଶା ପାଇଁ। ଓଡ଼ିଶା ପାଇଁ ଆପଣ କିଛି କରିନାହାନ୍ତି।
ଠିକ ଅଛି।
ଓଡ଼ିଶା ପାଇଁ ବିଜେପି କିଛି ଠିକ ଅଛି, ସରକାରକୁ ଆସିବା କଥା ସେ
ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓକେ, ଓଡ଼ିଶାର ସ୍ୱାର୍ଥ ପାଇଁ ରଞ୍ଜିତ ବାବୁ ଚିତ୍କାର କରୁଛନ୍ତି, ଓକେ, ସୁଲତା ମ୍ୟାଡାମ ଚିତ୍କାର କରୁଛନ୍ତି।
ଆପଣ ତ ଆହୁରି ଅପାରଗ, ଆପଣ ତ ଆହୁରି ଅପାରଗ। ଆପଣ ଯୋଉ ଯୋଉ କଥା କହିଥିଲେ ସେ କଥା ଆପଣ ଗୋଟିଏ ବି ରଖିନାହାନ୍ତି।
ଆପଣ ପଇସା ପାଣି ଅଛି, ପାଣି ଅଛି।
ଗୋଟିଏ ବି କଥା ରଖିନାହାନ୍ତି ଆପଣ। ବିଜେପି ତାର ଗୋଟିଏ ବି କଥା
ଠିକ ଅଛି, ଆମେ ପ୍ରସଙ୍ଗକୁ ଯିବା। ହଁ, ଆମେ ପ୍ରସଙ୍ଗକୁ ଯିବା।
ବିଜେପି ଗୋଟିଏ ବି କଥାକୁ ସେ ଫୁଲଫିଲ କରିପାରିନାହିଁ।
ବିଜୁ ଜନତା ଦଳ ଧିକ୍। ନେତା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧିକ୍।
ବିଜୁ ଜନତା ଦଳ ନିଜେ ହାତରୁ ପଇସା ଖର୍ଚ୍ଚ କରି ଲୋକଙ୍କ ପାଇଁ କାମ କରୁଛି। ଯେତେବେଳେ କେନ୍ଦ୍ର ସବୁ ପଇସା କାଟୁଛି, କେନ୍ଦ୍ର ଯେତେବେଳେ ସବୁ ପଇସା କାଟୁଛି,
ନାହିଁ। କଣ?
ନାଇଁ, ଆପଣ କାମ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍।
କିନ୍ତୁ ସ୍ୱଚ୍ଛତା ପାଇଁ ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାର ଆବଶ୍ୟକତା ରହିଛି।
ଆମେ ଯଦି ମୁଁ ମୁଁ ସମସ୍ତଙ୍କୁ କହିଛି, ସ୍ୱଚ୍ଛତା ପାଇଁ ତଦନ୍ତ ପରିସରଭୁକ୍ତ ସେ ନିଶ୍ଚୟ କରିବେ, ଯୋଉ ଏଜେନ୍ସି କାମ କରୁଛି।
ଆପଣ ମାନୁଛନ୍ତି ନା ନାହିଁ? କେବେ ହବ ମ୍ୟାଡାମ?
ଯେତେବେଳେ ସେମାନେ ଫିଲ୍ କରିବେ ଯେ ମୋତିଲାଲ ସାଙ୍ଗରେ ଯଦି ଏମାନଙ୍କର ସେମିତିଆ ନେକ୍ସସ୍ ଥିବ ତ ପଡ଼ିବେ ମୋତିଲାଲ ସାଙ୍ଗରେ।
ମୋତିଲାଲ ଗୌଡ଼ ଗିରଫ ହେଇସାରିଲେଣି। କି ଏ କଥା କଣ ଭଗବାନ ବିଚାର କରୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଖାଲି ନାଇଁ, ଭଗବାନ କେ ବିଚାର କରିବେ?
ଯଦି ପୋଲିସ ଆପଣଙ୍କର, କ୍ରାଇମ ବ୍ରାଞ୍ଚ ଆପଣଙ୍କର,
ଗୋଟେ ଫଟୋକୁ କେବଳ ଆପଣ ମାଧ୍ୟମ କେବେ କରିପାରିବେନି।
ଗୋଟିଏ ଫଟୋ ମ୍ୟାଡାମ ନୁହେଁ।
10ଟା ଫଟୋ ବି ହଉ, 10ଟା ଫଟୋରେ ବି ହବନି। ଫଟୋ ଗୋଟେ ମାଧ୍ୟମ ନୁହେଁ। ମୁଁ କାହା ସାଙ୍ଗରେ ଫଟୋ ଉଠେଇଛି, ମୁଁ ଯେତେବେଳେ 100ଟା ଫଟୋ ବି ମୁଁ ଉଠେଇ ପାରେ।
ମ୍ୟାଡାମ, ଗୋଟିଏ ଫଟୋ
ଗୋଟେ ଜିନିଷ ହଉଛି, 100ଟା ଫଟୋ ବି ମୁଁ ଉଠେଇ ପାରେ, କିନ୍ତୁ ଫଟୋ ଉଠେଇବା ବେଳେ ମୋର କ୍ୟାରେକ୍ଟରଟା କଣ ଥିଲା, ତାପରେ ମୁଁ କେତେବେଳେ କୋଉ କ୍ରାଇମ କଲି, ସେ କ୍ରାଇମ ବିଷୟରେ ମୁଁ
ମ୍ୟାଡାମ, ଗୋଟିଏ ଫଟୋକୁ ନେଇ ମହାଭାରତ ସୃଷ୍ଟି ହେଉଛି।
କେବେ ଶୁଣନ୍ତୁ,
ଗୋଟିଏ ଫଟୋକୁ ନେଇ ଅନେକ ଯୁବକ ଗିରଫ ହଉଛନ୍ତି।
ହଉଛନ୍ତି, କିନ୍ତୁ ମୁଁ କହିବା କଥା ଯେ ଯେତେବେଳେ ରାଜନୀତିକରଣ କରାଯିବ ତ 100ଟା କଥା କୁହାହବ, ସେଇଟା କଥା ନୁହେଁ। ଗୋଟେ ଜିନିଷ ହଉଛି, ମୁଁ ଯେତେବେଳେ ମୋ ସାଙ୍ଗରେ ତମେ ଫଟୋ ଉଠେଇଲ, ମୁଁ ସେତେବେଳେ ଭଲ ଥିଲି।
ରାଜନୀତିକରଣ କୋଉଠି ହେଲା?
ମୁଁ ପରେ କ୍ରାଇମ କଲି, ତା ମାନେ ତ ତମେ ମୋ ସାଙ୍ଗରେ ସେତେବେଳେ ସେ କ୍ରାଇମରେ ଇନଭଲଭ।
ଓକେ, ଏବେ ବ୍ରେକ୍ ନେବା।
ଆପଣ ଗୋଳିଆ କରୁଛନ୍ତି।
ଓକେ, ଏବେ ବ୍ରେକ୍ ନେବା।
ଆମେ ଜମା ଗୋଳିଆ କରୁନୁ, ବିଲକୁଲ ଗୋଳିଆ କରୁନୁ।
ବ୍ରେକ୍ ପରେ ଆଲୋଚନା ପୁଣି ଜାରି ରହିବ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚିନ୍ମୟ ପ୍ରଧାନ, କଂଗ୍ରେସ ନେତା। ଚିନ୍ମୟ ବାବୁ, ଆପଣଙ୍କ ଦଳର ନେତା ପ୍ରଦୀପ ମାଝୀଙ୍କ ବିରୁଦ୍ଧରେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ସି ସୋର କମ୍ପାନୀ ସହିତ ପ୍ରଦୀପ ମାଝୀ ପରିବାରଙ୍କ ସହିତ ସମ୍ପର୍କ ଅଛି ଏବଂ ନେଣ ଦେଣ ହେଇଛି, କୋଟି କୋଟି ଟଙ୍କାର କାରବାର ହେଇଛି, ଏ ଅଭିଯୋଗ ଆସୁଛି। ବର୍ତ୍ତମାନ ଆପଣ ହାତ ଟେକି ସ୍ପଷ୍ଟ କରିବେ କି ଯେ ପ୍ରଦୀପ ମାଝୀଙ୍କ ଘଟଣାର ତଦନ୍ତ ହଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସୁ?
ନିଶ୍ଚିତ ଭାବରେ, କାରଣ ମୁଁ ଜାଣିଛି ସେ ଯୋଉ ଏରିଆର ଲୋକ, ସେ ଜାଗାରେ ଚାଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ତାଙ୍କ ବାପା ଜଣେ ଭଲ ଚାଷୀ ବୋଲି ବି
ନା, ଆଉ ଇତିହାସ ପଢେଇବା ଦରକାର ନାହିଁ।
ନାଇଁ, ମୁଁ ଆପଣଙ୍କୁ ହଁ, ମୁଁ ସିବିଆଇ ତଦନ୍ତ ପାଇଁ ବି କହୁଛି।
ଆପଣ କହିବେ କି?
ମୁଁ ମାନେ କହୁଛି ଯେ ମାନେ ଯେକୌଣସି ପ୍ରକାର ତଦନ୍ତ କରାଯାଉ ଆଉ ସତ୍ୟାସତ୍ୟ ଅଣାଯାଉ ଏବଂ ପ୍ରଦୀପ ମାଝୀ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇ ବାହାରିବେ। ତାଙ୍କ ବାପାଙ୍କ ଯୋଉ ସମ୍ପୃକ୍ତ କୁହାଯାଉଛି, ତାଙ୍କ ବାପାଙ୍କର ଯାହା ମକା ଚାଷର ଯୋଉ ପଇସା ଦେଣନେଣ ହେଇଛି, ସେ ପଇସାଟା ଏଠି ଆଉ କିଛି କାରବାର ହେଇନି।
ନାଇଁ, ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ କହିବ କି ଯେ ଏହାର ତଦନ୍ତ ହଉ?
ହଁ, କଂଗ୍ରେସ କହିବ ନିଶ୍ଚିନ୍ତ। କଂଗ୍ରେସ କେବେ ପଛଘୁଞ୍ଚା ଦେଇନି ଜିନିଷ ପାଇଁ।
ଆପଣ କୌଣସି ତଦନ୍ତ ଅଫିସର ନୁହନ୍ତି ଯେ ଆପଣ କ୍ଲିନ୍ ଚିଟ୍ ଦେବେ। ଯେତେବେଳେ ତଦନ୍ତ ହବ ଏବଂ ତଦନ୍ତ ଅଫିସର କ୍ଲିନ୍ ଚିଟ୍ ଦେବେ, ସେତେବେଳେ ସ୍ପଷ୍ଟ ହବ ଯେ ପ୍ରଦୀପ ମାଝୀଙ୍କ ପରିବାର ବାସ୍ତବରେ ସତ୍ୟ ଉପରେ ଆଧାରିତ ଏବଂ କୌଣସି ଦୁର୍ନୀତି ସହିତ, କୌଣସି ଚିଟଫଣ୍ଡ କାରବାର ସହିତ ସେମାନଙ୍କ ସମ୍ପୃକ୍ତି ନାହିଁ।
ନିଶ୍ଚିତ ଭାବରେ ଏହାର କିଛି ବି ମାନେ ମୋ ଜାଣିବାରେ ଯେ ପ୍ରଦୀପ ମାଝୀ ଭଳିଆ ଜଣେ ଆଦିବାସୀ ବୋଧେ ନେତା ଯେ ସାରା ପଶ୍ଚିମ ଓଡ଼ିଶା ତାଙ୍କୁ ଭଲ ଭାବରେ ମାନନ୍ତି ଏବଂ ପ୍ରଦୀପ ମାଝୀ ଜଣେ ଭଲ ନେତା, ଏବେ ଏତେ ଦୁର୍ନୀତିଗ୍ରସ୍ତ ନୁହନ୍ତି। ଆଉ ତାଙ୍କ ସମୟରେ ସେ ବହୁତ ଭାବୁଛି ପଶ୍ଚିମ ଓଡ଼ିଶାର ବିକାଶ କାମ କରିଛନ୍ତି ଏବଂ ସେଥିପାଇଁ ମୁଁ ଭାବେ ଧର୍ମେନ୍ଦ୍ର ଯୋଉ ସରି ପ୍ରଦୀପ ମାଝୀ ଏଭଳି କିଛି କାର୍ଯ୍ୟ କରିନଥିବେ ଆଉ ବହୁତ କ୍ଲିନ୍ ଲୋକ, ତାଙ୍କ ରେଜଲ୍ଟ ଭଲ
ଆପଣ ଆଶା କରୁଛନ୍ତି, କିନ୍ତୁ ତଦନ୍ତ ହେଲା ପରେ ଏବଂ ତଦନ୍ତ ହବା ଦରକାର।
ତଦନ୍ତ ହେଲା ପରେ ବି ତଦନ୍ତ ହବା ଦରକାର।
ଏ କଥାକୁ ଆପଣ ସ୍ୱାଗତ ସୁଲତା ମ୍ୟାଡାମ, ଆପଣ ସ୍ୱାଗତ କରିବେ କି ଯେ ଯେତେବେଳେ ଫଟୋ ଆସୁଛି, ଆପଣ ଯଦି ଫଟୋକୁ ମିଥ୍ୟା କହିବେ, ଯଦି ଫେସବୁକରେ ଛାଡ଼ିଥିବା ଡକ୍ଟର ମୋତିଲାଲ ଗୌଡ଼ ଫଟୋକୁ ଆପଣ କହିବେ ସେ ଚକ୍ରାନ୍ତ କରି ଛାଡ଼ିଥିଲେ କୌଣସି?
ନା, ମୁଁ କହିନି ଚକ୍ରାନ୍ତ କରି ଛାଡ଼ିଛନ୍ତି। ମୁଁ କହିଲି ଯେ ଯେତେବେଳେ ସେ କ'ଣ କରୁଥିଲେ, କେତେ ଦିନର ଫଟୋ, ସେତେବେଳେ ସେ କୋଉ ପ୍ରକାର କ୍ରାଇମ କରୁଥିଲେ ନାହିଁ, ଯୋଉ ଲୋକ ତାଙ୍କ ସାଙ୍ଗରେ ଫଟୋ ଉଠେଇଛନ୍ତି ସେ ସେତେବେଳେ ସେ ଗୋଟେ ଆୱାର ଥିଲେ କି ନାହିଁ। ମୁଁ କହିବା କଥା, ଯଦି ସେତେବେଳେ ଆପଣ ଜାଣିବେ ଯେ ଏବେ ଯଦି ଯାଇକି କିଏ ମୋତିଲାଲ ଗୌଡ଼ଙ୍କ ସାଙ୍ଗରେ ଫଟୋ ଉଠେଇବେ, ସମ୍ପର୍କ ରଖିବେ, ନେକ୍ସସରେ ରହିବେ, ତ ନିଶ୍ଚିତ ଭାବରେ ଆମେ କହିବା।
ମ୍ୟାଡାମ, ଆପଣଙ୍କୁ ସନ୍ଦେହ ଲାଗୁନି ଯେ ଜଣେ ସରକାରୀ ଡାକ୍ତରଙ୍କ ସହିତ ମନ୍ତ୍ରୀମାନେ ସେଲ୍ଫି ଉଠାଉଛନ୍ତି, ଆପଣଙ୍କ ଦଳର ବିଧାୟକ ମାନେ ବସି ଖାଇବା ପିଇବା କରୁଛନ୍ତି, ଏଇ ଫଟୋର ସମ୍ପର୍କ ଏବଂ ଗହୀରତା ସ୍ପଷ୍ଟ ହେଉଛି ନା ନାହିଁ ଯେ ଡାକ୍ତର ମୋତିଲାଲ ଗୌଡ଼ଙ୍କ ସହିତ ଅନେକ ଭଲ ସମ୍ପର୍କ ଅଛି ଏବଂ ଭିତିରିଆ ସମ୍ପର୍କ ଅଛି, ଅତି କ୍ଲୋଜ ସମ୍ପର୍କ ଅଛି?
ଗୋଟେ ଜିନିଷ ହଉଛି, ଦେଖ ସୁନୀଲ, ମାନେ ଆମେ କେହି ୟାକୁ ଡିନାଏ କରିପାରିବାନି। ଯଦି ମୋତିଲାଲଙ୍କ ସାଙ୍ଗରେ ଜଣଙ୍କର କାହାର ବି ସମ୍ପର୍କ ଥିବ, ଯଦି ଜଣେ ପଲିଟିକାଲ ଲୋକର ସମ୍ପର୍କ ହେଲା,
ଯଦି ସମ୍ପର୍କ ନଥାନ୍ତା ମ୍ୟାଡାମ, ତାହେଲେ ଡକ୍ଟର ମୋତିଲାଲ ଗୌଡ଼ ଏତେ ବଡ଼ କାରବାର କରିପାରିଥାନ୍ତେ?
ମୋର ଯାହା ସାଙ୍ଗରେ ସମ୍ପର୍କ ଅଛି, ମୁଁ ଗୋଟେ ପଲିଟିକାଲ ଲୋକ, ମୁଁ 10 ଜଣ ପଲିଟିକାଲ ଲୋକଙ୍କ ଘରକୁ ଯାଉଛି। ମୋର ଯାହା ସାଙ୍ଗରେ ଧରନ୍ତୁ ମୋର ଅନୁରାଗ ଠାକୁରଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି।
ମୁଁ ଅନୁରାଗ ଠାକୁରଙ୍କୁ ନେଇକି 10 ଜଣ ଘରକୁ ଗଲି, ସେ 10 ଜଣଙ୍କୁ ଚିହ୍ନିଲେ। ମୁଁ ଯୋଉଠି ବସିଲି, ଯଦି ସେଇଠି 10 ଆସି ବସି ଫଟୋ ଉଠେଇଲେ, ସେ 10 ଜଣ ତା ସାଙ୍ଗରେ ଇନଭଲ୍ଭ ଥିଲେ ନଥିଲେ ବି ସେ ଫଟୋ ଉଠେଇଲେ। ଆଜିକାଲି ଗୋଟେ ସେଲ୍ଫି ଉଠେଇବା
ନାଇଁ, ଯଦି ଆପଣ ଗୋଟିଏ ପ୍ଲେଟରେ ଏକାଠି ଖାଉଛନ୍ତି, ଏ ଫଟୋ ଯେତେବେଳେ ଆସୁଛି।
ନାଇଁ, ଗୋଟେ ପ୍ଲେଟ୍ ଶୁଣନ୍ତୁ, ଗୋଟେ ପ୍ଲେଟରେ ଯଦି ଚାରି ଜଣ ବିଧାୟକ କିମ୍ବା ମନ୍ତ୍ରୀ ବସି ଖାଇଲେ କିଛି ଅସୁବିଧା ନାହିଁ।
ସେଥିରେ ଜଣେ ସରକାରୀ ଡାକ୍ତର ଅଛନ୍ତି।
ନାଇଁ, ସରକାରୀ ଡାକ୍ତର ସେଠି ଥିଲେ କି ସେଠି ବାଇଚାନ୍ସ ଯାଇଛନ୍ତି, ସେଟା ଆମେ କେମିତି ଜାଣିବା? ଯେଟା ତ ଗୋଟେ, ହଁ, ଯଦି ଜଣେ ବୁଲୁଛି ତ ହାଫ ପ୍ୟାଣ୍ଟ ଯାହା ସାଙ୍ଗରେ ଦେଖାହେଲା, ସେ ହାଫ ପ୍ୟାଣ୍ଟରେ ଥିବ, ସେଥିରେ କଣ ତା ଦେହରେ ଅଛି? ସେଟା ତ ଆମେ କହିପାରିବାନି ନା। ଜଷ୍ଟ ଯୋଉଟା ଆମେ ଫଟୋ ଗୋଟେ ସମଥିଙ୍ଗ ଡିଫରେଣ୍ଟ ଜିନିଷ, ଫଟୋ ସାଙ୍ଗରେ କୋଉଠି ନେକ୍ସସ୍ ଅଛି ବୋଲି ଆମେ କହିବା ସେଇଟା ନାଇଁ, ଫଟୋ କଣ ପ୍ରମାଣ କରୁଛି?
ଫଟୋ ପ୍ରମାଣିତ କରୁଛି ନା ନାହିଁ? ସମ୍ପର୍କର ଗଭୀରତା ଅଛି।
ନାଇଁ, ସମ୍ପର୍କର ସମସ୍ତଙ୍କ ସାଙ୍ଗରେ ଗଭୀରତା ଅଛି ବୋଲି ନାଇଁ। ଆମେ ଏଟା ଘୋଡଉନୁ।
ସେଟା ଭୁଲ।
ଆମେ
କୋଳରେ ରଖିଲେ ଆଜ୍ଞା ଜଳିବ, ଆପଣ ସେଟା
ସୋସିଆଲ ମିଡିଆରେ ବହୁତ ଭୁଲ ଜିନିଷ ଆସୁଛି।
କେବେ ନୁହେଁ,
ବହୁତ ଭୁଲ ଜିନିଷ ଆସୁଛି, ଆପଣ ଜାଣିନାହାନ୍ତି।
ଆପଣଙ୍କର ଜଣେ arrest ହେଇଛି, ପଶିଛନ୍ତି ପପୁ ପପୁ।
ସୋସିଆଲ ମିଡିଆରେ ସୋସିଆଲ ମିଡିଆରେ ବହୁତ ଭୁଲ ଜିନିଷ ଆସୁଛି, ଏଇଟା କେହି ଡିନାଇ କରିପାରିବେ ନାହିଁ।
ସିଏ ବି ଯାଇକି ଜଣେ ବଢିଆ କଥା କହିଛନ୍ତି ଯେ ଜଗନ୍ନାଥଙ୍କୁ ନେଇକି ଗୁଜୁରାଟ କହିଛନ୍ତି, ରଥ ଯେମିତି ଗଡୁଛି ଓସ୍କାର ସେମିତି ଗଡୁଛି।
ସୋସିଆଲ ମିଡିଆରେ ଫଟୋ କଥା କହିଲେ ହଜାର ପ୍ରକାର, ହଁ, ସୋସିଆଲ ମିଡିଆରେ
କଥା କହୁଛନ୍ତି।
ଫଟୋ ଭୁଲ ପ୍ରମାଣିତ ହବ।
ନିଶ୍ଚିତ ଭୁଲ ପ୍ରମାଣିତ କଣ ହବ ନ ହବ, ଯେ କହିଲେ ସୋସିଆଲ ମିଡିଆରେ ଯୋଉ ଫଟୋ ହଉଛି ସବୁ ଠିକ, ସେଟା କଦାପି ନୁହେଁ।
ନାଇଁ, ଆପଣ ନିର୍ଦ୍ଦିଷ୍ଟ ଭାବେ
ସୋସିଆଲ ମିଡିଆରେ ବହୁତ
ଯୋଉ ଫଟୋ ପଠେଇଛନ୍ତି
ଓକେ, ଚିନ୍ମୟ ବାବୁ, ସୁଲତା ମ୍ୟାଡାମ।
ଜିନିଷ ବହୁତ ଭୁଲ ଫଟୋ 1.5 ବର୍ଷ କଣ, 5 ବର୍ଷ ତଳେ ବି
ସୁଲତା ମ୍ୟାଡାମ, ଆପଣ ନିର୍ଦ୍ଦିଷ୍ଟ ଭାବେ ମୋତିଲାଲ ଗୌଡ଼ଙ୍କ ସମ୍ପର୍କିତ ଯେତେ ଗୁଡ଼ିଏ ଫଟୋ ଗଣମାଧ୍ୟମରେ ଆସିଛି, ଆପଣ ନିଶ୍ଚିତ ଭାବେ ଦେଖିଥିବେ। ଆପଣଙ୍କୁ ଲାଗୁଛି କି ଯେ ସେ ଫଟୋ ଭିତରେ କିଛି କାରବାର ହେଇଛି?
ଦେଖିଛି। ମୁଁ ଜମା ସେଗୁଡା କହିନି। ସେଇଟା ତଦନ୍ତ କରିବା ସୁନୀଲ, ସେଇଟା ତଦନ୍ତ କରିବା ଦାୟିତ୍ୱ ମୋର ନୁହେଁ।
ସେ ଫଟୋ ମିଥ୍ୟା।
ସେଇଟା ତଦନ୍ତ କରିବା ଦାୟିତ୍ୱ ତଦନ୍ତକାରୀ ଏଜେନ୍ସି।
ନାଇଁ, ଆପଣ କଣ ଅନୁଭବ କରୁଛନ୍ତି? ସେ ଫଟୋର ସତ୍ୟତା ଅଛି ନା
ଫଟୋର ସତ୍ୟତା ଉପରେ ମୁଁ ଅନୁଭବ କଲେ, ମୋ ଅନୁଭବ ଉପରେ କଣ କୋଉ ଜିନିଷ ମାନେ
ନା, ଆପଣ ଯେତେବେଳେ ଅନୁଭବ କରୁଛନ୍ତି, ସମଗ୍ର 4.5 କୋଟି ଜନତା ମଧ୍ୟ ଅନୁଭବ କରୁଛନ୍ତି ଯେ ମୋତିଲାଲ ଗୌଡ଼ଙ୍କ ସହିତ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କର ଭଲ ସମ୍ପର୍କ ଅଛି, ପୁଷ୍ପେନ୍ଦ୍ର ସିଂଙ୍କ ଭଲ ସମ୍ପର୍କ ଅଛି, ସ୍ୱାସ୍ଥ୍ୟ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହିତ ଭଲ ସମ୍ପର୍କ ଅଛି।
ନାଇଁ, ଗୋଟେ ଜିନିଷ ହଉଛି- ଅନୁଭବ କରୁଥିବେ। ଗୋଟେ ଜିନିଷ ଅନୁଭବ ଆଉ ଅନୁଭବ ଆଉ ଅନୁସନ୍ଧାନ ଅନୁଭବ ଆଉ ଅନୁସନ୍ଧାନ ଭିତରେ ଆକାଶ ପାତାଳର ତଫାତ ଅଛି। ଆମେ ସେଇଟା କହିବାନି। ମୋ ଅନୁଭବ କଣ କହୁଛି ସେଇଟା ନୁହେଁ, ମୋ ଅନୁସନ୍ଧାନ କଣ କହୁଛି ସେଇଟା ଦେଖିବା କଥା। ଯୋଉ ଏଜେନ୍ସି ଅନୁସନ୍ଧାନ କରୁଛନ୍ତି, ନାଇଁ, ଯିଏ ଯୋଉ ଏଜେନ୍ସି ଅନୁସନ୍ଧାନ କରୁଛି ସେ ତାର ରିପୋର୍ଟ ଦବ।
ଚିନ୍ମୟ, କଣ ଅନୁସନ୍ଧାନ କରୁଛି ସୁଲତା ମ୍ୟାଡାମ? ନାଇଁ, ଆପଣଙ୍କ ଅନୁସନ୍ଧାନ କଣ କହୁଛି?
ନାଇଁ, ମୋ ଅନୁସନ୍ଧାନ, ମୁଁ ତ ଅନୁସନ୍ଧାନ ଏଜେନ୍ସି ନୁହେଁ ନା, ତ ମୋ ଅନୁସନ୍ଧାନଟା କେମିତି କରିବି?
ନା, ଆପଣ ଭାବୁଛନ୍ତି କଣ?
ନାଇଁ, ମୁଁ ତ ଭାବିବି ନିଶ୍ଚିତ ଭାବରେ ଫଟୋ ଦେହରେ କୌଣସି ଅସୁବିଧା ନାହିଁ।
ନାଇଁ।
ଫଟୋଜରେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ହିମାଂଶୁ ଭୂଷଣ କରଙ୍କର ତାଙ୍କ ସ୍ତ୍ରୀଙ୍କୁ ଦିଆଗଲା ଲାଇସେନ୍ସ, ତାଙ୍କ ଇଏ certificate, death certificate, disable certificate, ତାଙ୍କ ଭାଇଙ୍କୁ ଦିଆହେଲା ସି କଣ୍ଟ୍ରାକ୍ଟର ସି ଲାଇସେନ୍ସ ଦିଆହେଲା କଣ୍ଟ୍ରାକ୍ଟ କରିବା ପାଇଁ। ଅନୁକମ୍ପା ଦେଖେଇକି ତାଙ୍କୁ କଣ୍ଟ୍ରାକ୍ଟର ଦିଆହେଇଛି।
ତାଙ୍କର ଯଦି କ୍ରାଇଟେରିଆ ଥିବ ତାଙ୍କ ଭାଇକି ଦିଆହବ, ଏଥିରେ କଣ ଅଛି?
ତାଙ୍କୁ କଣ୍ଟ୍ରାକ୍ଟ
ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟର ଅଛନ୍ତି, ସି କ୍ଲାସ ଲାଇସେନ୍ସ ଦିଆହେଲା, କଣ ସ୍ପେଶାଲ କ୍ଲାସ ଦିଆହେଇଥିଲା?
ମ୍ୟାଡାମ, ଏଇଥିପାଇଁ ଯେ 2015 ଡିସେମ୍ବର ମାସରେ ଏ ଅଭିଯୋଗ ହେଲା ଏବଂ ଅଭିଯୋଗ ହେଲା
ନାଇଁ, କାଗଜ ପତ୍ର ଜଣେ କାଗଜ
ମ୍ୟାଡାମ କୁହନ୍ତୁ, କଣ ଏଇ ଟିଭିର ପ୍ରାଇମ ଟାଇମ ରେ ସୁନୀଲ ବାବୁ କଣ ମିଛ କଥା କହୁଛନ୍ତି?
ନାଇଁ, କେହି ମୁଁ ତ କହିନି, ମୁଁ କହିନି। ସୁନୀଲ ବାବୁ, ଆମେ କିଛି କହୁନୁ।
ଓକେ, ନାଇଁ, ପ୍ରଶ୍ନ।
ଆମେ ଏଠି ମିଛ ସତ ଆସିଲା କୋଉଠୁ?
ଓକେ।
ଆଦେହରେ ମିଛ
କରିପାରିବେନି।
ସୁଲତା ମ୍ୟାଡାମ, ପ୍ରଶ୍ନ ଏଠି ହଉଛି, ସୁଲତା ମ୍ୟାଡାମ, ପ୍ରଶ୍ନ
ସତ ଆସିଲା କୋଉଠୁ? ମୁଁ deny
ଆପଣ ଯେମିତି ଟାଣ।
ଯୋଗାଡ଼ିଆ
ଓକେ, ପ୍ରଶ୍ନ।
ହଉଛି ଖଣ୍ଟ ସରକାର, କଂଗ୍ରେସ ହଉଛି ଖଣ୍ଟ ସରକାର। ସେଇ ଲାଗି କେନ୍ଦ୍ରର ବି ଆସିଲାନି, ରାଜ୍ୟରେ ବି ଆସିଲାନି। କେନ୍ଦ୍ରରେ ବି ଆପଣଙ୍କୁ ଲଜ୍ଜା ନାହିଁ, ଆପଣଙ୍କୁ ଲଜ୍ଜା ନାହିଁ, ଆପଣଙ୍କ ମୁହଁକୁ ଲଜ୍ଜା ନାହିଁ, ଆମକୁ କାହିଁକି? ଆପଣଙ୍କୁ ଲଜ୍ଜା ନାହିଁ, ଆପଣଙ୍କର ଏତେ ସିଟ୍ କମିଗଲା।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ପ୍ରସଙ୍ଗକୁ ଯିବା।
ତିନି ଅଙ୍କ ଏଡେ ବଡ ଦଳ ପ୍ରତ୍ୟାଖ୍ୟାନ କଲେ।
ସୁଲତା ମ୍ୟାଡାମ, ସୁଲତା ଓକେ, ଚିନ୍ମୟ ବାବୁ, ଚିନ୍ମୟ ବାବୁ,
ଲଜ୍ଜା ନାହିଁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆପଣଙ୍କୁ ଲାଗିବା କଥା। ଆମକୁ ଲଜ୍ଜା ଅଛି, ଆପଣଙ୍କୁ ନାହିଁ, ଆପଣଙ୍କୁ ନାହିଁ।
ଚିନ୍ମୟ ବାବୁ।
ଆମେ ଯଦି ତୁଟେଇଥିବୁ ତାର ଜବାବ 4.5 କୋଟି ଜନତା ଦେବେ, ଆପଣ ଦେବେନି, ଆପଣ ଦେବେନି। ଆପଣଙ୍କ ସାର୍ଟିଫିକେଟ ଆମର ଆବଶ୍ୟକତା ନାହିଁ।
ମୁଁ ଫେରୁଛି।
ଆପଣଙ୍କ ସାର୍ଟିଫିକେଟ ଆଦୌ ଆବଶ୍ୟକତା ନାହିଁ।
ସମୟ ନଷ୍ଟ ଚିନ୍ମୟ ବାବୁ, ସମୟ ନଷ୍ଟ ସମୟ ନଷ୍ଟ ହଉଛି।
ଆପଣଙ୍କ ଆବଶ୍ୟକତା ନାହିଁ। ଆପଣଙ୍କ certificate ଆବଶ୍ୟକତା ନାହିଁ।
ମୁଁ ପ୍ରସଙ୍ଗକୁ ଯିବା ସୁଲତା ମ୍ୟାଡାମ, ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି ଯେ ଭିନ୍ନକ୍ଷମ ପ୍ରମାଣପତ୍ର ହାସଲ କରିବା ପାଇଁ ଯେଉଁ ଜାଲିଆତି ହେଇଛି, ଏହାକୁ ନେଇକି 2015 ମସିହା ଅଗଷ୍ଟ ଡିସେମ୍ବର ମାସରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି, କିନ୍ତୁ ଅତନୁ ସବ୍ୟସାଚୀ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏଇଥିପାଇଁ କଥା ଉଠୁଛି ଯେ ଯେତେବେଳେ ଅବଗତ କରାହଉଛି ଏବଂ ସରକାରଙ୍କୁ ଜଣାହଉଛି ଯେ ଇଏ ଗୋଟେ ଜାଲିଆତି ହେଇଛି, ଭିନ୍ନକ୍ଷମ ପ୍ରମାଣପତ୍ର କରାଯାଇ କଣ୍ଟ୍ରାକ୍ଟର ଲାଇସେନ୍ସ ନିଆହେଇଛି, ସି ସାର୍ଟିଫିକେଟ ନିଆହେଇଛି, ସେତେବେଳେ କାର୍ଯ୍ୟାନୁଷ୍ଠାନ କାହିଁକି ସ୍ୱାସ୍ଥ୍ୟ ବିଭାଗ କଲା ନାହିଁ, ଏହାର ତଦନ୍ତ କାହିଁକି କଲା ନାହିଁ ବୋଲି ଭାରତୀୟ ଜନତା ପାର୍ଟି ଏଇଥିପାଇଁ ପ୍ରଶ୍ନ ଉଠେଇଛି।
ପ୍ରଥମ କଥା ହଉଛି, ସେଇ ସାର୍ଟିଫିକେଟରେ କଣ୍ଟ୍ରାକ୍ଟ ଲାଇସେନ୍ସ ତ ଅତନୁ ସବ୍ୟସାଚୀ ଦେଇନି। ଅତନୁ ସବ୍ୟସାଚୀ ତ ସେ ମାନେ
ଡିଜାବଲ ସାର୍ଟିଫିକେଟ କଥା ପଡିଛି, ଭିନ୍ନକ୍ଷମ ପ୍ରମାଣପତ୍ର ଯେତେବେଳେ ଜାଲିଆତି ହେଇଛି।
ସି କ୍ଲାସ କଣ୍ଟ୍ରାକ୍ଟର ସାର୍ଟିଫିକେଟ ତ ଅତନୁ ସବ୍ୟସାଚୀ ଦେଇନି। ଆମେ ଯୋଉମାନେ
ନାଇଁ, ଯୋଉମାନେ ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଦେଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ
ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ?
ଆମେ କେମିତି ଜାଣିବା ଯେ ସିଏ, ଆମେ କାହିଁକି ଜାଣିବା ଯେ ସିଏ ଡିଜେବଲ କି ନୁହେଁ? ଆମେ କଣ ଜାଣି ସାରିଲାଣି ପର୍ଯ୍ୟନ୍ତ ଯେ ସେ ନାଇଁ, ଆମେ କଣ ସିଏ ଡିଜେବଲ ହୁଏ ନୁହନ୍ତି ବୋଲି ଆପଣ ଯୋଉ କହୁଛନ୍ତି, ଆପଣ କେମିତି, ଆପଣଙ୍କ ପାଖରେ କଣ ତଥ୍ୟ ଅଛି ସେ ଡିଜେବଲ ନୁହନ୍ତି? ଯାହାର ହିୟରିଂ ଇମ୍ପାକ୍ଟ କମ ଅଛି, ସେ ଡିଜେବଲ ନୁହେଁ ବୋଲି ଆମେ ତ କହିପାରିବାନି। କାଇଁ ଆମେ ମୁଁ କରିବି କି ସେଟା?
ରଞ୍ଜିତ ବାବୁ, ରଞ୍ଜିତ ବାବୁ।
କି କଥା?
ହଁ, ଆପଣ ମାନେ କେମିତି ଜାଣିଲେ ଯେ ସେ ଡିଜାବଲ ଭିନ୍ନକ୍ଷମ ବୋଲି?
ହଁ। ମୁଁ କମ୍ପ୍ଲେନରେ କରିବିନି, ମୁଁ କମ୍ପ୍ଲେନରେ କରିବିନି। କମ୍ପ୍ଲେନରେ ମୁଁ 100 କଥା କହିପାରିବି।
Person with disability association, ଗୋଟେ ଆସୋସିଏସନ ସଂସ୍ଥା ଦଉଛି।
ଗୋଟେ ଆସୋସିଏସନ ଭୁଲ କରିଥିଲା।
ଗୋଟେ ସଂସ୍ଥା ଦେଇଛି।
ଆସୋସିଏସନ।
ଆପଣ ତ ଚିଟଫଣ୍ଡ ଭଳି ଲୋକଙ୍କୁ ଲାଇସେନ୍ସ ଦେଇଛନ୍ତି।
କେସରେ, ଡିସେବଲ କମିଶନଙ୍କ କେସରେ ଭୁଲ ତଥ୍ୟ ଦେଇଥିଲା।
ଆପଣ ଆପଣ
ଓକେ।
ଚିଟଫଣ୍ଡ ଭଳି ଦଲାଲ
ଚିନ୍ମୟ ବାବୁ।
ଅଣ୍ଡା ମାଇଲେ ଗୋଟେ ଲୋକ ମରିବନି, କିନ୍ତୁ ଇଏ କୋଉ ଧାରା ଲଗେଇଲେ? ଇଏ ଟେକା ମାରିକି ଧାରା ଆଙ୍କର ନାହିଁ, ଇଏ ତଦନ୍ତ କରିବେ।
ମୁହଁକୁ ଲଜ୍ଜା ନାହିଁ।
ଲଜ୍ଜା ନାହିଁ ବିଜେଡି ମୁହଁକୁ। ଚୋର ମୁହଁ ଟାଣ, ଚୋର ମୁହଁ ଟାଣ।
ଓକେ। ଚିନ୍ମୟ ବାବୁ, ଚିନ୍ମୟ ବାବୁ।
ତମେ ଡକାୟତ।
ଓକେ।
ଡକାୟତ। ଚାଉଳ ବିକୁଛ, ବିଧାୟକଙ୍କ ନାଁରେ ରାସନ କାର୍ଡ କରିଛ, ଲଜ୍ଜା ନାହିଁ?
ତମେ ବି କରିଛ।
ଓକେ, ଚିନ୍ମୟ ବାବୁ, ଚିନ୍ମୟ ବାବୁ, ଚିନ୍ମୟ ବାବୁ।
ରାସନ କାର୍ଡ ଆମ କଂଗ୍ରେସ ସରକାରଙ୍କ ନାଁରେ ଅଛି।
କଥା କହୁଥିଲେ, ମୁଁ କହିଦିଏ। ଆସୋସିଏସନ କଥା କହୁଥିଲେ।
ଗୋଟେ ପରେ ଗୋଟେ ଏକଦମ ଡିଗ୍ରୀ ପାଇଲେ ସୁଲତା ମ୍ୟାଡାମ।
ଆସୋସିଏସନ ମିନତି ବେହେରାଙ୍କ କେସରେ ଭୁଲ ହେଇଛି, ଅମକ ହେଇଛି, ସମକ ହେଇଛି, ହାଇକୋର୍ଟ ଯାଏଁ ଗଲେ, କଣ ହେଲା? କଣ ହେଲା? କେସଟା କିଏ ଜିତିଲା? ମିନତି ବେହେରା ଜିତିଲେ। ଯଦି ତାଙ୍କ କଥାର ସତ୍ୟାସତ ଥାନ୍ତା, ତାହେଲେ କେସଟା ସେମାନେ ଜିତିଥାନ୍ତେ ଯେ ତାଙ୍କୁ ଷ୍ଟେ ଆଣିଥିଲେ ଯେ ତାଙ୍କୁ ଭୁଲରେ ତାଙ୍କର ଯୋଗ୍ୟତା ନାହିଁ, ତାଙ୍କର ଅମକ ନାହିଁ, ସମକ ନାହିଁ, ତାଙ୍କୁ ଡିଜେବୁଲ କମିଶନର ଚେୟାରମ୍ୟାନ ଆସୋସିଏସନ କହିଥିଲା, ଡିଜେବୁଲ ଆସୋସିଏସନ କହିଥିଲା, କମ୍ପ୍ଲେନ କରିଥିଲା। ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଆନ୍ତୁ ଦେଖିବେ।
ସେ ବିଷୟ ଅଲଗା, ଏ ବିଷୟ ଅଲଗା।
କେମିତି ନୁହେଁ? କେମିତି ନୁହେଁ? କେମିତି ନୁହେଁ?
ବିଲକୁଲ ଆପଣ ଗୋଳେଇବାକୁ ଚେଷ୍ଟା କରୁଛନ୍ତି।
କାଇଁ ଗୋଳେଇବି? କାଇଁ ଗୋଳେଇବୁ?
ଆପଣ ମନ୍ତ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା ବଞ୍ଚେଇ ଓଡ଼ିଶାରେ ସବୁ ଯୁବକ ଚାକିରି ଆଉ କୌଣସି ମନ୍ତ୍ରୀ ବିଲକୁଲ ନାହିଁ।
କାଇଁ ଗୋଳେଇବୁ? କାହାକୁ ବଞ୍ଚଉନୁ? କାହାକୁ ବଞ୍ଚଉନୁ? ଆମେ କାହାକୁ ବଞ୍ଚଉନୁ? ଆମେ କାହାକୁ ବଞ୍ଚଉନୁ? ଆପଣ ଆମେ କାହାକୁ ବଞ୍ଚଉନୁ? ଆପଣଙ୍କର ଭୁଲଟାକୁ ପଦାକୁ ଆଣିଲେ ଆପଣ ଏନ୍ତା କହୁଛନ୍ତି।
ନାଇଁ, ଠିକ କଥା।
ଏଇଟା ଭୁଲ।
ଠିକ କଥା ମ୍ୟାଡାମ।
ନାଇଁ, ହଁ, ଆମେ ଠିକ।
ଓକେ।
ଆମେ ନିଶ୍ଚୟ ଠିକ।
ରଞ୍ଜିତ ରଞ୍ଜିତ ବାବୁ, ରଞ୍ଜିତ ବାବୁ, ରଞ୍ଜିତ ବାବୁ।
ଆମେ ପୁରା ଠିକ।
ସେଠି ସେବାୟତ
ରଞ୍ଜିତ ବାବୁ।
ଆମେ ପୁରା ଠିକ। ଆମେ ପୁରା ଠିକ।
ୟେସ୍। ରଞ୍ଜିତ ବାବୁ, ରଞ୍ଜିତ ବାବୁ, ମ୍ୟାଡାମ କହୁଛନ୍ତି ଯେ ବାସ୍ତବରେ ଭିନ୍ନକ୍ଷମ ପ୍ରମାଣପତ୍ରରେ ଜାଲିଆତି ହେଇଛି ନା ନାହିଁ, ପ୍ରକୃତରେ ଯୋଉ ଶ୍ରାବଣୀ ଶୁଭ୍ରାଂଶୁ କରଙ୍କ କଥା ଉଠୁଛି, ସେମାନେ ଭିନ୍ନକ୍ଷମ ନା ନୁହେଁ, ଏକଥା ପ୍ରମାଣ କରାଯାଇଛି କି? ଯଦି ଆସୋସିଏସନ କହୁଛି ଯେ ସେମାନେ ଭିନ୍ନକ୍ଷମ ନୁହନ୍ତି, ଆସୋସିଏସନର ଏଇଟା ଗୋଟେ ରାଜନୈତିକ ଚାଲ କି? ଜାଣି ଶୁଣି ଆସୋସିଏସନ ଏ ପ୍ରସଙ୍ଗକୁ ଏକ ବିତର୍କିତ ପ୍ରସଙ୍ଗ କରିବା ପାଇଁ, ରାଜନୈତିକ ପ୍ରସଙ୍ଗ କରିବା ପାଇଁ ଆସୋସିଏସନକୁ ଧରାଯାଇଛି କି? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଶୁଭ୍ରାଂଶୁ କର, ଶ୍ରାବଣୀ କରଙ୍କ ଯେତେବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ପାଉଛି ଏବଂ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କୋଟି କୋଟି ଟଙ୍କାର କାମ ମଧ୍ୟ ଦେଉଛନ୍ତି, ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଏତେ କୋଟି ଟଙ୍କାର କାମ କିଭଳି ଭାବେ ଦିଆଗଲା ମ୍ୟାଡାମ?
ଗୋଟେ ଜିନିଷ ହଉଛି, ଏଇଟା ଗୋଟେ ମାନେ ଶୁଣ, ଗୋଟେ କଥା କହୁଛି, ଏଇଟା ଗୋଟେ ନିହାତି ଏଇଟା ଗୋଟେ ନିହାତି ଗୋଟେ ମାନେ ଇଏ କଥା ଯେ ସି କ୍ଲାସ ଲାଇସେନ୍ସ କେତେ କୋଟି ଟଙ୍କାର କାମ ଏକା ସାଙ୍ଗରେ କେବେ ନେଇନଥିବ।
ଯଦି ପ୍ରମାଣପତ୍ର ଠିକ ବି ଥାଉ। କଣ experience ଅଛି?
ପ୍ରଥମ କଥା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହଉଛି
ଟେଣ୍ଡର ନାହିଁ, ରିପେୟାର କାମ କରିବ ଟେଣ୍ଡର ନାହିଁ ଆଜ୍ଞା।
ଶୁଣନ୍ତୁ, କୋଟିଏ ଟଙ୍କାର କାମ କେବେ କରିପାରିବନି।
ଆପଣ ସରକାର
ସେ କୋଟିଏ ଟଙ୍କାର ଆପଣ ବାହାର କରନ୍ତୁ ତଥ୍ୟ, କୋଉ କୋଟି କୋଟି ଟଙ୍କାର କାମ କରୁଛି ଆପଣ ବାହାର କରୁନାହାନ୍ତି? ଆମେ ତ କହୁଛୁ କରିନୁ।
ପେପର କାଲି ଦେଖିବେ, ବାହାରିବ ଆଜ୍ଞା।
ଆମେ ତ ଆମେ ତ ଠିକ ଅଛି, ବାହାରୁ।
କାଲି ବାହାରିବ, ବାହାର କାଲି ବାହାରିବ।
ଠିକ ଅଛି, ବାହାରୁ। ବାହାରୁ। ଆପଣ କୌଣସି ଜାଗାରେ କୋଟିଏ ଟଙ୍କାର ଅଧିକା କାମ ହେଲେ ବିନା ଟେଣ୍ଡରରେ, ବିନା ଇ ଟେଣ୍ଡରରେ କୋଉଠି ହବନି।
କାଲି ବାହାରିବ। ଆପଣ କାଲି
ଯଦି କୋଟିଏ ଟଙ୍କାର କାମ ସେଠି ମାନେ ପୁଷ୍ପେନ୍ଦ୍ର ସିଂ ତ କାହିଁ ଦେବେ? ଯଦି ସେ କ୍ୱାଲିଫାଏ କରିଥିବ, ଡିପାର୍ଟମେଣ୍ଟ ଯାଇଥିବ, ଡିପାର୍ଟମେଣ୍ଟ କ୍ୱାଲିଫାଏ କଲା, ସେ କାମ ଦେବାର কোনো ଅସୁବିଧା ନାହିଁ। କ୍ୱାଲିଫାଏ ନ କରିଥିଲେ ତ ସେ କେବେ କାମ ଦବନି।
ନାଇଁ, କ୍ୱାଲିଫାଏ କରିବା ପାଇଁ ଜାଲିଆତି ହୁଏ ନା ନାହିଁ?
କି କଥା?
ବ୍ୟବସ୍ଥାକୁ ପାଠ
ନିଶ୍ଚୟ ପାଠ ପଢେଇବି, ବ୍ୟବସ୍ଥାକୁ କହିବି।
ଓଡ଼ିଶା ଲୋକ ଜାଣନ୍ତୁ।
ହଁ, ଜାଣନ୍ତୁ।
ଆପଣ ମନ୍ତ୍ରୀଙ୍କୁ ସୁରକ୍ଷା ଦିଅନ୍ତୁନି।
ଆପଣ ଜାଣନ୍ତୁ। ନାଇଁ, ଆମେ କାହାକୁ ଆପଣ ଆମେ ଦବୁ।
ବିଜୁ ଜନତା ସୁରକ୍ଷା ଦେଇପାରେ। ଦଳ ନବୀନ ପଟ୍ଟନାୟକ ସୁରକ୍ଷା ଦେଇପାରେ।
ନାଇଁ, ନିଶ୍ଚୟ ଦବୁ, ନିଶ୍ଚୟ ଦବୁ, ନିଶ୍ଚୟ ଦବୁ, ନିଶ୍ଚୟ ଦବୁ, ନିଶ୍ଚୟ ଦବୁ।
ଜନତା ଆଗାମୀ ଦିନରେ କେବେ ବି ସୁରକ୍ଷା ବିଲକୁଲ ଦେବେନି।
ଆମେ ତ ଅପେକ୍ଷା କରିଛୁ, ଆମେ ତ ଅପେକ୍ଷା କରିଛୁ ସମୟ।
ଆତ୍ମଗର୍ବ କରୁଛନ୍ତି ଯୋଉମାନେ ଓଡ଼ିଶାବାସୀ ଭୋଟ ଦେଇଥିଲେ ଯେ,
ଆପଣ ଆପଣ ଆତ୍ମଗର୍ବ କରୁଛନ୍ତି, ଆମେ ନୁହେଁ। ଆତ୍ମଗର୍ବ ଆପଣ କରୁଛନ୍ତି। ଆମେ କଣ କରିଛୁ ସେଟା ସମୟ କହିବ, ସେଟା
ଆପଣଙ୍କ ଟ୍ରାନ୍ସଫର ଆଇଏଏସ୍ ଗୁଡାକୁ କରୁଛନ୍ତି। ଗୋଟେ ଲୋକ 90 ମସିହାରୁ ଆଜି ଯାଏଁ ଅଛି, ଟ୍ରାନ୍ସଫର ତ କରିନାହାନ୍ତି।
ଟ୍ରାନ୍ସଫର ଆପଣ କରିଦେଲେ, ଆମେ ଯଦି କଲୁ ଆପଣ ଯଦି ଆମେ କଲୁନୁ, ଆପଣ କଲେନି?
କେମିତି କରିବେ? ଏବେ ଦରକାର ପଡ଼ିଲେ ନବୀନ ବାବୁଙ୍କୁ ଭତ୍ତା ଦେଇଦେବେ, ଛାଡ଼ିବେନି। ତାଙ୍କର ଟଙ୍କା ନେବାର ଅଛି ମାନେ 100 ଟଙ୍କିଆ ଭତ୍ତା ବି ନେବେ ନବୀନ ବାବୁ।
ମ୍ୟାଡାମ, ଘୋଡ଼େଇଲେ ହବନି।
ଆମେ କାହାକୁ ଘୋଡ଼େଇବୁ?
ବେଲଜ୍ଜା ସରକାର।
ଆମେ କାହାକୁ ଘୋଡ଼େଇବୁ? ଆପଣ ରାଜନୀତି କଲେ ହବନି।
କହିବାର କଥା ନାହିଁ।
ଆମେ ଘୋଡ଼ଉଛୁ, ଆପଣ ରାଜନୀତି କରୁଛନ୍ତି। ଆଉ ରାଜନୀତିରେ କିଛି ଆପଣଙ୍କ ଇସ୍ୟୁ ନାହିଁ, ଆପଣ ରାଜନୀତି କରୁଛନ୍ତି।
ୱାର୍ଡ ଗୁଡାକୁ ଭଲ କରିକି ଆଉ ବଞ୍ଚି ପାରିବେନି।
ଆମେ ବଞ୍ଚିବୁ ନ ବଞ୍ଚିବୁ।
ୱାର୍ଡ ଗୁଡାରେ ଆଉ ଆପଣ ମେଡିସିନ ନାହିଁ।
ଆପଣଙ୍କ ପାଇଁ ଆପଣ ଆମର ଆୟୁଷ ଲେଖିନାହାନ୍ତି।
ମେଡିସିନ ଡାଇରେକ୍ଟ ଆପଣ ଲୋକ ବିଦା କରିକି
ଆମେ ବସିବୁ କି ନ ବସିବୁ, ଲଜ୍ଜା ଆପଣଙ୍କୁ ଲାଗିବା କଥା। ଲଜ୍ଜା ଆପଣଙ୍କୁ ଲାଗିବା କଥା।
ଶୁଭ୍ରାଂଶୁ କରଙ୍କ ସାର୍ଟିଫିକେଟ ଇଏ ହେଉଛି ଶୁଭ୍ରାଂଶୁ କରଙ୍କ ସାର୍ଟିଫିକେଟ ମ୍ୟାଡାମ।
ଆପଣଙ୍କୁ ଲଜ୍ଜା ଲାଗିବା କଥା, ଆମକୁ କାହିଁ ଲାଗିବ? ଆମେ କଣ କରୁଛୁ?
ଏବଂ ପ୍ରଶ୍ନ ଉଠୁଛି ଯେ ନଗର ଉନ୍ନୟନ ବିଭାଗରୁ ସେ କେତେ ଟଙ୍କା କାମ ନେଇଛନ୍ତି, ତାର ଗୋଟେ ବିଚାର ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନଗର ଉନ୍ନୟନ ବିଭାଗ କିଏ କାମ ନେଇଛି? ସେଠି ଯୋଉମାନେ କାମ ଦଉଛନ୍ତି, କୋଉ କ୍ରାଇଟେରିଆରେ ଦଉଛନ୍ତି? ବିନା କ୍ରାଇଟେରିଆ ଫିକ୍ସ ହେଇକି ତ କାହାକୁ କାମ ଦିଆହେଇନି, କେବେ ଦିଆ ବି ଯାଇପାରିବନି।
ଆପଣ କଣ ଜାଣିଛନ୍ତି ଏଇଠି ତ
କ୍ରାଇଟେରିଆରେ ଫିକ୍ସନ ହୁଏ ନା ନାହିଁ?
ନେତା ତ IAS।
Okay.
ଆପଣ କୋଉଠୁ ଜାଣିବେ?
ଓକେ, ଠିକ ଅଛି।
ପାଣ୍ଡିଆନ ତ ମୁଖ୍ୟମନ୍ତ୍ରୀ।
ହଁ, ଲାଷ୍ଟ କମେଣ୍ଟ।
ହେଲା, ଆମର ଯିଏ ମୁଖ୍ୟମନ୍ତ୍ରୀ ହଉ, ଆପଣଙ୍କର କଣ ଅସୁବିଧା ଅଛି?
ନାଇଁ, ଇଏ ଠିକ କଥା, ଠିକ କଥା ଗୋଟେ କଥା, ଆପଣ ଠିକ ଗୋଟେ କଥା କହିଲେ ଯେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ମନ୍ତ୍ରୀ ଜାଣିପାରିବନି, ମନ୍ତ୍ରୀ ଦ୍ୱାରା କିଛି ଏଠି ହଉନି। ଏଠି ସବୁ ଆଇଏଏସ୍ ଅଫିସର ଦୁର୍ନୀତି
ଆପଣଙ୍କର ମନ୍ତ୍ରୀ ଚୋରି କରିଥିଲେ, ଆମ ମନ୍ତ୍ରୀ ଆପଣ ହଁ, ଆପଣ ବହୁତ ଚୋରି କରିଛନ୍ତି।
ନାଇଁ, ଆମେ କଣ ଚୋରି କରିଥିଲେ? ଆପଣ proof ଦେବେ, ଆପଣ proof ଦଉଛନ୍ତି। ଆପଣ ମତେ କୁହନ୍ତୁ।
ଆପଣ ଚୋରି କରିଛନ୍ତି ବୋଲି, ଆପଣ ଚୋରି କରିଛନ୍ତି ବୋଲି।
ଡାଲି,
ହଁ, ଗୋଟେ ବଡ ବିତର୍କ ଦରକାର।
ତାକୁ ବିକି ଖାଇଦେଲେ।
ଚିନ୍ମୟ ବାବୁ।
ଆପଣ କଣ ଚୋରି କରିଛନ୍ତି?
ଚିନ୍ମୟ ବାବୁ।
ଓଡ଼ିଶା ଆପଣ ଓଡ଼ିଶା
ଏଇ 15 ବର୍ଷ ଚିଟଫଣ୍ଡ ଦୁର୍ନୀତି।
ଚିନ୍ମୟ ପ୍ରଧାନ।
ଜନସାଧାରଣଙ୍କୁ ପଚାରନ୍ତୁ, ଆମକୁ ନୁହେଁ।
ଆପଣ ପ୍ରଥମେ ଜଣେ ଓଡ଼ିଆ ବୋଲି ଭାବନ୍ତୁ।
ଆମେ ଓଡ଼ିଆ, ଆମେ ଓଡ଼ିଆ।
ନା, ଆପଣ ଓଡ଼ିଆ ହେଇଥିଲେ କେବେ ବି।
ଆପଣଙ୍କ ଦେହରେ ବେଶୀ ନିଶ୍ଚୟ ଅଛି।
ସର୍ତ୍ତ ଅଛି, ଆପଣ ସେଠି କଥା କହିଛନ୍ତି।
ଓକେ।
ନିଶ୍ଚୟ, ନିଶ୍ଚୟ କଥା କହିବି।
ହଉ, ହେଲା।
ଲାଷ୍ଟ।
ଆପଣ ନବୀନ ବାବୁଙ୍କ ସହିତ ଅଛନ୍ତି।
ଯଦି ଏତେ କଥା ହେଲାଣି, ବର୍ତ୍ତମାନ ଭିଜିଲାନ୍ସ କାହିଁକି ଡାକିଲା ତାକୁ? ଯଦି କିଛି ନଥିଲା।
କାହାକୁ ଡାକିଲା?
ଫଟୋ ଉଠେଇବାଟା ଭୁଲ।
କାହାକୁ ଡାକିଲା? କାହାକୁ ଡାକିଲା?
ଆପଣ କହୁଛନ୍ତି ଲାଇସେନ୍ସ ଦବାଟା ଭୁଲ।
କାହାକୁ ଡାକିଲା?
ଆପଣ କହୁଛନ୍ତି ଯଦି
କାହାକୁ ଡାକିଲା?
ଶୁଭ୍ରାଂଶୁ କର।
କାହାକୁ?
ଶୁଭ୍ରାଂଶୁ କର।
ମୁଁ ଏବେ ଦେଖନ୍ତୁ, ନିଜ ଏବେ ନିଜ ମୁହଁରେ ନିଜେ ଆପଣ ମାନିଲେ।
ହିମାଂଶୁ ଭୂଷଣ କରନ୍ତୁ। ହିମାଂଶୁ ଭୂଷଣ ନାଇଁ,
ଏବେ ନିଜ ମୁହଁରେ ଆପଣ ନିଜେ ମାନିଲେ କି ଆପଣ ମୁଁ କହୁନି, କେହି କାହାକୁ ଏଠି ଦଉନାହାନ୍ତି।
ମୁଁ ମାନିଲି। ଆପଣ କହୁଛି ପରା। ଯଦି ଆପଣ ମନ୍ତ୍ରୀ
ପ୍ରଶ୍ନ ଉଠୁଛି, ମନ୍ତ୍ରୀମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉଛି?
ମୁଁ ଆରମ୍ଭରୁ କହିଛି, ମୁଁ ଆରମ୍ଭରୁ କହିଛି, ମୁଁ ଆରମ୍ଭରୁ କହିଛି, ଯିଏ ବି ଭୁଲ କରିଥିବ ସେ ଫସିବ, ସେ ଫସିବ।
ଠିକ ଅଛି।
ଫସିବ। ଯଦି ମନ୍ତ୍ରୀ ଭୁଲ କରିଥିବ ଭୁଲ କରିଥିବ
ଠିକ ଅଛି। ଓକେ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ରଞ୍ଜିତ ବାବୁ, ରଞ୍ଜିତ ବାବୁ ସାଇଲେଣ୍ଟ। ଚିନ୍ମୟ ବାବୁ, ଆପଣ 55 ବର୍ଷ ହେଲା ରାଜ୍ୟକୁ ଶାସନ କରିଛନ୍ତି, ଆପଣ ଭଲ ଭାବେ ଜାଣିଥିବେ ଏବଂ ରାଜନୀତିରେ ଆପଣଙ୍କ ଅଭିଜ୍ଞତା ମଧ୍ୟ ଭଲ ଭାବେ ରହିଥିବ ଯେ ବାସ୍ତବରେ ପଲିଟିକ୍ସରେ ଫିକ୍ସନ ହୁଏ ନା ନାହିଁ? ମୁଁ ଯେତେବେଳେ କାମ ଚାହିଁବି, ଆପଣଙ୍କ ଜରିଆରେ କାମଟି ହେବ ନା ନାହିଁ?
ଏଇଟା ଆପଣ ଶୁଣିଲା ଯୋଉ କଥା ହେଲା, ଏଇଟା ହୁଏ, କିନ୍ତୁ ଏହା ହୁଏ ଯେ ଯିଏ ଦିଏ କାମ ସେ ତା ତଦାରଖ କରେ ଠିକ ଭାବରେ କାର୍ଯ୍ୟ କରୁଛି ନା ନାହିଁ ସେ।
ନାଇଁ, ରାଜନେତା ମାନେ କରନ୍ତି କି?
ରାଜନେତା ମାନେ ଏଇ 15 ବର୍ଷ ହେଲା କରୁଛନ୍ତି, ଆଗରୁ ଏ ଜିନିଷ
ନାଇଁ, ଆପଣଙ୍କ ସରକାର କୁହାଯାଉଛି, ନାଇଁ, ଆପଣଙ୍କ ସରକାର କୁହାଯାଉଛି 55 ବର୍ଷ ହେଲା ଆପଣଙ୍କ ସରକାର ଶାସନ କରିଛନ୍ତି, ଅନେକ ଦୁର୍ନୀତି କରିଛନ୍ତି, ମହାଦୁର୍ନୀତି କରିଛନ୍ତି। ରାଜ୍ୟ କଂଗ୍ରେସ ଯେତେବେଳେ ଶାସନ କରୁଥିଲା 55 ବର୍ଷ ଧରି ଅନେକ ଲୋକ ଏଥିରେ ଉପକୃତ ହୋଇଛନ୍ତି, ଅନେକ ନେଗୋସିଏସନ ହେଇଛି, ଅନେକ ମହାଦୁର୍ନୀତି ହେଇଛି। ଏ ଯେତେବେଳେ ପ୍ରସଙ୍ଗ ଯେତେବେଳେ ଆସୁଛି, ମୁଁ ଆପଣଙ୍କଠୁ ବ୍ୟକ୍ତିଗତ ହିସାବରେ ଜାଣିବା ପାଇଁ ଚାହେଁ ଯେ ରାଜନେତା ମାନେ ଯାହା ଚାହିଁବେ ତାହା କରିପାରନ୍ତି ନା ନାହିଁ?
ରାଜନେତା ମାନେ ଯାହା ଚାହିଁବେ କରିପାରିବେ। ଏଟା ଯୋଉ ଆପଣ କହିଲେ, ସେତେବେଳେ ନେତାଙ୍କର ପାୱାର ଥିଲା। ଯୋଉ ସବୁ ନେତାଙ୍କ ପାୱାର ଥିଲା, ନେତା କାର୍ଯ୍ୟ କରୁଥିଲେ ଏବଂ ତାର ତଦାରଖ ବି ଟିମ୍ ପଠଉଥିଲେ। କିନ୍ତୁ ଇଏ ଯୋଉ ସମୟରେ ହେଇଛି,
ଯଦି ଆପଣ କହିବେ ଯେ ବିଜୁ ଜନତା ଦଳ ନେତାଙ୍କର ପାୱାର ନାହିଁ, ତାହେଲେ କିଭଳି ଭାବେ ଶୁଭ୍ରାଂଶୁ କର ପାଇଲେ, କିଭଳି ଭାବେ ଡକ୍ଟର ମୋତିଲାଲ ଗୌଡ଼ ପାଇଲେ?
ସେମାନେ ତାଙ୍କ ତୃତୀୟ ମହଲା ନିର୍ଦ୍ଦେଶ, ସେ ଗୋଟିଏ ମହଲା।
ମନ୍ତ୍ରୀମାନଙ୍କର କୌଣସି ସମ୍ପୃକ୍ତି ନାହିଁ।
କିଛି ପାୱାର ନାହିଁ। ସେ ରାସ୍ତାରେ ଚାଲି
ତାହେଲେ ମନ୍ତ୍ରୀମାନେ ନିର୍ଦ୍ଦୋଷ?
ନାଇଁ,
ଆମେ ସ୍ପଷ୍ଟ କରିବା ଯେ ମନ୍ତ୍ରୀମାନେ ନିର୍ଦ୍ଦୋଷ।
ନାଇଁ, ନାଇଁ, ମୁଁ କହିବାର କଥା ହଉଛି, ମନ୍ତ୍ରୀ ମାନଙ୍କର ଟୋଟାଲ ଡକୁମେଣ୍ଟ ସେ ଖୋପା ଦେଇଦିଅନ୍ତି, ଆପଣଙ୍କ ଉପରେ ଭରସା ଅଛି, ଆପଣ ଦେଇଦେଲେ ପୁରା, ଆପଣ ନେଇକି ଯାହା ଦୁର୍ନୀତି କରନ୍ତୁ, ଆମକୁ ପଇସା ଦିଅନ୍ତୁ, ଆମେ କିଛି ମନ୍ତ୍ରୀ ପଦ ବିଷୟରେ ଜାଣିନୁ।
ମନ୍ତ୍ରୀମାନେ
ଇଏ ନାଲିବତୀ ବି ଆଉ ଚଢୁନାହାନ୍ତି, ଇଏ ଲାଷ୍ଟ ଗାଡି ଭଡା କରି ବୁଲିଲେଣି। ମାନେ ଆଙ୍କର ଦରକାର ଟଙ୍କା, ଓଡିଶା ପୁରା ବିକିଦବା। ଆଙ୍କର ମନ୍ତ୍ରୀର କଣ ପାୱାର? ସିଏ ମାନେ ସାଧାରଣ ତାଙ୍କର ଜ୍ଞାନ ନାହିଁ ଆମର କୋଉ ଜାଗାରେ ଆମେ ବସିବା ଦରକାର। ଇଏ ସେ ଜାଗାରେ ନ ବସିକି ସି ବିଚରେ ବସି ମାଲ ପିଇଲେଣି। ଆଙ୍କର ପରିସ୍ଥିତି କୋଉ ଜାଗାରେ ପହଞ୍ଚିଲାଣି, ଆପଣ ବି ଅନୁଧ୍ୟାନ କରନ୍ତୁ, ଓଡିଶାବାସୀ ବି ଅନୁଧ୍ୟାନ କରିବା ଦରକାର।
ଓକେ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ସୁଲତା ମ୍ୟାଡାମ ଆପଣଙ୍କ ଠାରୁ ସେଇ ସମାନ ପ୍ରଶ୍ନ ଯେ ପାୱାର ଥିଲାବେଳେ ଏବଂ ରାଜନେତା ମାନେ ସବୁ କିଛି ଅସମ୍ଭବ କାମକୁ ସମ୍ଭବ କରିପାରନ୍ତି?
ଯୋଉମାନେ
ସେଇଟା ସବୁ ମାନେ ସବୁ ରାଜନେତା କରନ୍ତିନି, କିନ୍ତୁ କରନ୍ତି।
କିଛି ନିର୍ଦ୍ଦିଷ୍ଟ ରାଜନେତା।
ନାଇଁ, କିଛି ନିର୍ଦ୍ଦିଷ୍ଟ ରାଜନେତା କରନ୍ତି। ଯୋଉମାନେ ପାରିବାର ରାଜନେତା ଥାନ୍ତି, ସେ କରନ୍ତି। ସେଟା ସବୁବେଳେ ଅଛି, ଆଜି ଅଛି, ଆଗରୁ ମଧ୍ୟ ଥିଲା। ଏଇଟା କିଛି କଥା ନୁହେଁ, ଏଇଟା ନୂଆ କଥା କିଛି ନୁହଁ।
ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ରଞ୍ଜିତ ବାବୁ ଆପଣଙ୍କର।
ଆପଣ?
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଦାବି ରଖିଛି ଗତକାଲି ଯେ ଆମ ଟଙ୍କଧର ତ୍ରିପାଠୀ ଦାବି ରଖିଛନ୍ତି ଯେ ଏଇ ଯୋଉ ତିନି ଜଣ ମନ୍ତ୍ରୀ କୌଣସି ଆକ୍ସନ ନେଇନାହାନ୍ତି ହିମାଂଶୁ ଭୂଷଣ କର ଉପରେ, ଶ୍ରାବଣୀ କର ଉପରେ ଆଉ ତାଙ୍କର ଭାଇ, ସାନ ଭାଇ ଯୋଉ ନାଁରେ କଣ୍ଟ୍ରାକ୍ଟ ଲାଇସେନ୍ସ ଅଛି ଶୁଭ୍ରାଂଶୁ ଭୂଷଣ କରଙ୍କ ଉପରେ, ତାଙ୍କୁ ଏଇ ତିନି ଜଣ ମନ୍ତ୍ରୀଙ୍କୁ ମଧ୍ୟ ଯଦି ତାକତ ଅଛି କ୍ରାଇମ ବ୍ରାଞ୍ଚ ପରିଭୁକ୍ତ କରାଯାଉ।
ତଦନ୍ତ କରାଯାଉ।
ଏଇ ଯୋଉ ଅକଳିଆ ସରକାର ଆଜି ପଡିଛି, ଅକଳିଆରେ ଯୋଗଡ଼ିଆ ମନ୍ତ୍ରୀଙ୍କୁ ଯୋଉ ଆଜି ବାହାରକୁ ନେଇକି ଇମେଜ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, ସେ ଇମେଜ ବଞ୍ଚିବା ନବୀନ ସରକାର ଆଉ ସେ ସ୍ୱଚ୍ଛ ସରକାର ନାହିଁ। ଆଜି ଅଫିସର, ମନ୍ତ୍ରୀଠୁ ନେଇକି ଅଫିସର ଆଜି ହରିଲୁଟ କରୁଛନ୍ତି। ନବୀନ ବାବୁ ନିଶ୍ଚିନ୍ତ ଅସୁସ୍ଥକର ଲୋକ କେବେ ସୁସ୍ଥକର କାମ କରିବ? ସେ ଜଣେ ଅସୁସ୍ଥକର ଲୋକ, ତାଙ୍କୁ ରେଷ୍ଟ ଦରକାର, ବିଶ୍ରାମ ଦରକାର, ମେଡିସିନ ଖାଇକି ଘରେ ବସିବା ଦରକାର।
ଭାରତୀୟ ଜନତା ପାର୍ଟି ସରକାର ଯଦି ସରକାର କରେ ତାହେଲେ ସବୁ ସମସ୍ୟାର ସମାଧାନ ହେବ, ଏକଥା ରଞ୍ଜିତ ବାବୁ କହିବା ପାଇଁ ଚାହୁଁଛନ୍ତି।
ବିଲକୁଲ। ଭାରତୀୟ ଜନତା ପାର୍ଟି ଆଜି ସରକାର
ନବୀନ ବାବୁ ଆଉ ପାରୁନାହାନ୍ତି।
କେନ୍ଦ୍ରର ସରକାର କରିକି ସବୁ ସମାଧାନ କରିଦେଲେ।
ମୋଦିଜୀ ଆସି କହିଲେ।
କେନ୍ଦ୍ରର ସରକାର ଆସି ସବୁ କରିଦେଲେ।
ମୋଦି ସରକାର
ଏ ବିକାଶ, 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 ହଁ, ଖାଲି କଥାର ବିକାଶ, କଥାର ବିକାଶ, କେବଳ କଥାର ବିକାଶ। ମୋଦି ସରକାର କେବଳ କଥାର ବିକାଶ, ଆଉ କୋଉଥିରେ ବିକାଶ ନାହିଁ। କୌଣସି, କେବଳ କଥାରେ ବାକ୍ ଚାତୁର୍ଯ୍ୟ ବିକାଶ। ଖାଲି ଆମେ ତ ହେଲା ଚିଠି ଲେଖୁଛୁ।
ମାଇଚିଆ ମୁଖ୍ୟମନ୍ତ୍ରୀ ଆମ ଓଡିଶାରେ ଆଜ୍ଞା ଦିଟା।
ହଁ, ଆଗରୁ ଜଣେ ମାଇଚା, ଆପଣଙ୍କର ବି ଯିଏ ଥିଲେ ସେ ବି ମାଇଚିଆ ଥିଲେ, ଆପଣଙ୍କର ବି ମାଇଚା ମୁଖ୍ୟମନ୍ତ୍ରୀ ଥିଲେ।
ବହୁତ ଧନ୍ୟବାଦ।
ଆପଣଙ୍କର ବି ମାଇଚା ମୁଖ୍ୟମନ୍ତ୍ରୀ ଥିଲେ।
ଓକେ, ଯଦି କଂଗ୍ରେସ ଶାସନ କରେ ତାହେଲେ ଓଡ଼ିଶାର ଭାଗ୍ୟର ପରିବର୍ତ୍ତନ ହେବ, ଏହା କଥା ଆଶା କରିବା କି? ଏହାର ଜବାବ ଦେବେ ଓଡ଼ିଶାର ଜନସାଧାରଣ। କିନ୍ତୁ ଏବେ ସମୟ ହେଉଛି ଏ କାର୍ଯ୍ୟକ୍ରମକୁ ଶେଷ କରିବା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ବାବୁ, ସୁଲତା ମ୍ୟାଡାମ ଏବଂ ରଞ୍ଜିତ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିତର୍କକୁ ଏଇଠି ରଖିବା। ନମସ୍କାର।